ବିଷ୍ଣୁ ମଙ୍ଗଲୋ ମଧୁସୂଦନଃ ମଙ୍ଗଲୋ ପୁଣ୍ଡରୀକାକ୍ଷୋ ମଙ୍ଗଲୋ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ ଏକ ବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି
ହେଳେ ତାରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର
ନିରନ୍ତରେ।
ମନ ମୋ ନିରନ୍ତରେ ରାହୋ କୃଷ୍ଣ ବୋଲେ ଜୀବ ଯାଓ। ମନ ମୋ ନିରନ୍ତରେ ରାହୋ।
କୃଷ୍ଣ ବୋଲି ଯାଓ।
ଆହା କୃଷ୍ଣ ବୋଲି ଯାଓ ଜୀବ ମତେ ଉଦ୍ଧାର ବାସୁଦେବ। ଆହା କୃଷ୍ଣ ବୋଲି ଯାଓ
ମତେ ଉଦ୍ଧାର ବାସୁଦେବ।
ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର
ମତେ ଶରଣ ତୋର ପାଦ ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆସେ ମକରନ୍ଦ ପାନ
କରି ଆନନ୍ଦେ ବୋଲ ହରି ହରି।
ବୋଲନ୍ ଏକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ ଏକବାର ହରି ବୋଲ। କାଲି ଆମେ ଶ୍ରବଣ କରିଥିଲେ ଯେ କି ଯେଉଁ ପ୍ରାଣୀମାନେ ଈଶ୍ୱରୀୟ କର୍ମ କରନ୍ତି, ଭଗବାନଙ୍କ କର୍ମ କରନ୍ତି, ଭଗବାନଙ୍କୁ ଖୁସି ହେଲା ଭଳି କାମ କରନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଆଜି ଆମେ ଶ୍ରବଣ କରିବା ଯେ ଭଗବାନ କହୁଛନ୍ତି, ସେ ମୁକ୍ତିକ୍ରମ ଶୁଣ ମାଏ, କହିବା ତୁମ୍ଭଙ୍କୁ ଥୋକାଏ।
ହରି ବୋଲ।
ସେ ମୁକ୍ତି କିପରି ହୁଅନ୍ତି, ଭଗବାନ କହୁଛନ୍ତି, ହେ ମା, ମୁଁ ତୁମକୁ କହିବି। ବ୍ରହ୍ମାର ବେନି ପରାର୍ଦ୍ଧନ୍ତେ ପ୍ରଳୟ ହୁଅନ୍ତି ସମସ୍ତେ, ତାବତ କାଳ ବ୍ରହ୍ମଲୋକେ ହିରଣ୍ୟ ଗର୍ଭର ସାଧକେ ସୁଖେଣ ବିହାର କରନ୍ତି, ବ୍ରହ୍ମାର ସଙ୍ଗେ ଲୟ ଯାନ୍ତି। ସୃଷ୍ଟିର ସର୍ବଶ୍ରେଷ୍ଠ, ଇଏ ଆମ ସୃଷ୍ଟିର ସର୍ବଶ୍ରେଷ୍ଠ ସ୍ଥାନ ହେଲା ବ୍ରହ୍ମଲୋକ, ଯେଉଁଠି ବ୍ରହ୍ମା ରହିଛନ୍ତି। ସବୁ ପ୍ରାଣୀମାନେ ଯେ ବେଳାବେଳି ମରିଯାଉଛନ୍ତି, ଯିଏ ଡେରିରେ ମରୁଛନ୍ତି, ଯେ କିଛି ଦିନ ପରେ ମରୁଛନ୍ତି, ସମସ୍ତେ ଯାଇ ସେଇ ଜାଗାରେ ରହିବେ। ରହିସାରିଲା ପରେ କ'ଣ ହେବ ନା, ଯେତେବେଳେ ମହାପ୍ରଳୟ ହେବ, ସେତେବେଳେ ବ୍ରହ୍ମାଙ୍କ ସହିତ ସକଳ ଜୀବ ଭଗବାନଙ୍କ ଗର୍ଭରେ ପ୍ରବେଶ କରିଯିବେ।
ହରି ବୋଲ।
ତାହେଲେ ଭୂ ଆଦି ପଞ୍ଚମହାଭୂତ ଏ ଦଶ ଇନ୍ଦ୍ରିୟ ସହିତ, ଭୂ ଆଦି ପଞ୍ଚମହାଭୂତ, ଏ ଯେଉଁ ଆମେ ପୃଥିବୀ ଦେଖୁଛେ, ଇଏ ବି ବ୍ରହ୍ମାଙ୍କ ଭିତରେ ପ୍ରବେଶ କରିଯିବ। ଯେଉଁ ଆକାଶ ଦେଖୁଛେ, ଇଏ ବି ଲୟ ପ୍ରାପ୍ତ ହେଇଯିବ। ଇଏ ଅଗ୍ନି, ଜଳ, ବାୟୁ ସବୁକିଛି ହଁ ଭଗବାନଙ୍କ ଦେହରେ ପୁଣି ଲୟ ପ୍ରାପ୍ତ ହେଇଯିବ। ଏସବୁ ସେଇଠି ଆସିଛି, ସେଇଠି ଲୟ ପ୍ରାପ୍ତ ହେଇଯିବ। ପଞ୍ଚ ବିଷୟ ଅହଙ୍କାର ଏ ସର୍ବ ବ୍ରହ୍ମାଙ୍କ ଆକାରେ ଏମାନେ ରହନ୍ତି ପ୍ରଧାନେ, ପରାର୍ଧ କାଳ ଅବସାନେ ସେ ସ୍ଥାନେ ଯେତେ ଯୋଗୀ ଥାନ୍ତି ବ୍ରହ୍ମାଙ୍କ ଶରୀରେ ପଶନ୍ତି।
ହରି ବୋଲ।
ଆୟୁଷ ଶେଷ ପ୍ରଜାପତି ପରମ ଆତ୍ମାରେ ମିଳନ୍ତି, ଯେଣୁ ତାହାଙ୍କ ଅଭିମାନ ଦେହରେ ନୋହେ ଅବସ୍ଥାନ। ଏଣୁ ସାକ୍ଷାତ ମୁକ୍ତି ନୋହେ, ବ୍ରହ୍ମା ସଙ୍ଗନ୍ତେ ହୁଅନ୍ତି ଲୟେ। ଇହଲୋକରେ ଭଗବାନଙ୍କର ଉପାସନା କରି ମୁକ୍ତ ହେବାକୁ ସଦ୍ୟ ମୁକ୍ତି କୁହାଯାଇଛି। ଏବଂ ସୂକ୍ଷ୍ମ ଅହଙ୍କାର ରହିଥିଲେ ତେଣୁ ଜୀବ ସତ୍ୟଲୋକରେ ନିବାସ କରି ବ୍ରହ୍ମାଙ୍କ ପ୍ରଳୟ କାଳରେ ପ୍ରଥମେ ବ୍ରହ୍ମାଙ୍କ ଦେହରେ ଲୀନ ହୋଇ ପରେ ତାଙ୍କ ସମେତ ଭଗବାନଙ୍କ ଠାରେ ଲୀନ ହେବାକୁ କ୍ରମମୁକ୍ତି କହନ୍ତି। ସଦ୍ୟମୁକ୍ତି, ଦୁଇଟି ମୁକ୍ତି ଭଗବାନ କହିଲେ, ଗୋଟେ ହେଲା ସଦ୍ୟମୁକ୍ତି, ଗୋଟେ ହେଲା କ୍ରମମୁକ୍ତି। ଆମେ ସମସ୍ତେ ଦିନେ ନା ଦିନେ ମୁକ୍ତ ହେବା, କିନ୍ତୁ କ୍ରମ ମୁକ୍ତି ବିଭିନ୍ନ ଶରୀର ଧାରଣ କରି ବିଭିନ୍ନ ଯୋନିରେ ରହି ତାପରେ ଆମେ ଧୀରେ ଧୀରେ ବ୍ରହ୍ମାଙ୍କ ଶରୀରରେ ରହିକିରି ତାପରେ ମୁକ୍ତ ହେବା। କିନ୍ତୁ ଭଗବତ ଭକ୍ତ କ'ଣ କରିବେ? ଭଗବାନ କହୁଛନ୍ତି ସିଧା ଭଗବାନଙ୍କ ନିକଟକୁ ଯିବ, ତାକୁ ଆଉ କୌଣସି ଯୋନିରେ ଭଟକିବା ପାଇଁ ପଡ଼ିବ ନାହିଁ, ସେ ସିଧା ଭଗବାନଙ୍କ ନିକଟକୁ ଯିବ। ତେଣୁ ଭଗବାନ କହୁଛନ୍ତି ମୋ ଭକ୍ତ ପାଇଁ ଏତିକି ସୁବିଧା ଅଛି, ସେ ମୋତେ ଅର୍ଚ୍ଚନ କରି ମୋ ସନ୍ନିଧିକୁ ଆପେ ଆପେ ଚାଲି ଆସିବ। ବୋଲନ୍ଦେ କବାର ହରି ହରି ବୋଲ। କହିଲେ ହରି ଭଜନ୍ତି ଅବିରତ, ଆଉ ଯେମାନେ ହରିର ଭକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବ ହରିଙ୍କି ଲଭନ୍ତି, ଦେହାଦି ଭାବ ନ ଜାଣନ୍ତି।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ଏଣୁ ଭୋ ମାତ ହରି ଭଜ, ଭୋଗ ବାସନା ସର୍ବତେଜ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ
ହରି।
ବୋଲ। ଭଗବାନ କପିଳ ଭଗବାନ କହିବା କଥା, ଆପଣ ଧର ଦେବତାଙ୍କୁ ପୂଜା କରିବେ, ଦେବଲୋକକୁ ଯିବେ, ଦେବତାମାନଙ୍କ ପ୍ରଳୟରେ ଦେବତାଙ୍କ ସହିତ ଆପଣ ଯାଇ ଭଗବାନଙ୍କୁ ମିଶିବେ। ଏମିତି କେତେ ଲକ୍ଷ, କେତେ କୋଟି, କେତେ କ'ଣ ପରାର୍ଦ୍ଧ ଯୁଗ ବିତିଯିବନି ପତ୍ତା ନାହିଁ। ତେଣୁ କପିଳ ଭଗବାନ କହୁଛନ୍ତି, ହେ ମା, ମୋ ଭକ୍ତ ସେଇପାଇଁ ସବୁଠାରୁ ଆଶା ତୁଟେଇ ମୋତେ ହିଁ ଭଜନ କରିଥାଏ, ସବୁଆଡ଼ୁ ଆଶା ତୁଟେଇ ଦେଇଥାଏ। କହିଲେ ଏଇପାଇଁ ହେ ମା, ତୁମେ ସକଳ ଦେବତାଙ୍କ ଆଶ୍ରୟ ଛାଡ଼ି ଶ୍ରୀହରିଙ୍କ ଆଶ୍ରୟ ଗ୍ରହଣ କର, ଆଉ ଆଶ୍ରା ନାହିଁ। ତାପରେ କ'ଣ କହିଲେ? କହିଲେ ଏଣୁ ଭୋ ମାତ ହରି ଭଜ, ଭୋଗ ବାସନା ସର୍ବତେଜ। ଗୋଟିଏ ଗୋଟିଏ ଜିନିଷ ମଣିଷ ମନକୁ ଭଗବାନଙ୍କ ଭଜନରୁ ଦୂରେଇ ନେଇଥାଏ। ଦୁଇଟି ଜିନିଷ କ'ଣ ହେଲା ଭଗବାନ କହିଲେ? ଗୋଟେ ହେଲା ଭୋଗ, ଆଉ ଗୋଟେ ହେଲା ବାସନା। ଭୋଗ କ'ଣ, ବାସନା କ'ଣ? ଦୈନନ୍ଦିନ ଆମକୁ ଯାହା ସବୁ ମିଳୁଛି ତାହା ହେଲା ଭୋଗ। ଯଦି ଆମେ ତାକୁ ବିବେକପୂର୍ବକ ଈଶ୍ୱରଙ୍କ ଦାନ ବୋଲି ଭାବିବା, ତା ଦେହରେ ଆମର ଲୋଭ ହେବ ନାହିଁ। ଯାହା ଯାହା ଆମକୁ ସବୁ ମିଳୁଛି, ଖାଦ୍ୟ, ପେୟ, ବସ୍ତ୍ର, ବାସଗୃହ, ଧନ ଦୌଲତ, ସୁଖ, ୟାକୁ କୁହାଗଲା ଭୋଗ। ଆକୁ କିପରି ଭାବରେ ଗ୍ରହଣ କରିବା? ଯଦି ଭଗବାନଙ୍କ ଦିଆ ପ୍ରସାଦ ବୋଲି ଗ୍ରହଣ କରିବା, ତାହେଲେ ମୁଣ୍ଡଟା ଠିକ୍ ରହିବ। ଯଦି ଆମେ ତାକୁ ଆମର ଇନ୍ଦ୍ରିୟ ତୃପ୍ତି ପାଇଁ ଭୋଗ କରିବା, ମୁଣ୍ଡଟି ପାଗଳା ହେବା ଆରମ୍ଭ କରିବ। ଇଏ ହେଲା ଭୋଗ। ବାସନା କ'ଣ ନା ଅତ୍ୟଧିକ ଚାହିଁବା, ମନ ଇଚ୍ଛା ଚାହିଁବା, ଇଏ ବାସନା। କାହିଁକି ଆକୁ ବାସନା କୁହାଗଲା ନା ଇଏ କେବେ ମିଳିବ ନାହିଁ ଆପଣଙ୍କୁ। ଏବେ ଆପଣ କହିବେ ମୁଁ ଭାରତର ରାଜା ବନିବି, ଏଇଟା ତ ସମ୍ଭବ ନୁହଁ, ଆପଣ ରାଜା ହେଇପାରିବେନି, କାରଣ ରାଜା ହେବାର ଯୋଗ୍ୟତା ନାହିଁ। କିନ୍ତୁ ଆପଣ କହିବେ ନାହିଁ ତ ମୁଁ ହେବି, ଆଉ ଏଇଭଳିଆ ଭାବି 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 ଶେଷରେ କ'ଣ ହେବ ନା ମୃତ୍ୟୁ ହେଇଯିବ। ଯେଉଁ ଆଶାଟା ଅପୂର୍ଣ୍ଣ ହେଇକିରି ଥାଏ ତାହା ବାସନା ରୂପରେ ପରିଣତ ହେଇଯାଏ। ତେଣୁ ଆପଣ କହିଛନ୍ତି ମାନେ ମୁଁ ରାଜା ହେବି, ଆପଣଙ୍କୁ କେତେ ହଜାର କୋଟି ପରାର୍ଦ୍ଧ ପରାର୍ଦ୍ଧ ବର୍ଷ ଆପଣଙ୍କୁ ଅପେକ୍ଷା କରିବା ପାଇଁ ଆପଣ ରାଜା ହେବା ଯାଏ। ତା ଭିତରେ କେତେ ଯୋନିରେ ଆପଣ ଜନ୍ମଗ୍ରହଣ କରିବେ, ମରିବେ। ଯଦି ମଣିଷ ହେଇଛନ୍ତି ତାପରେ ବିଲେଇ ହେଇଯିବେ ତ ରାଜା ହେଇପାରିବେନି, ତାପରେ ସାପ ହେବେ ତ ରାଜା ହେଇପାରିବେନି। ହଁ, ଯଦି ରାଜା ହେବେ ତାହେଲେ ଆପଣ ଜଙ୍ଗଲ ଭିତରେ ବାଘ ହେଇକିରି ରାଜା ହେବେ। ରାଜା ହେବେ କେଉଁ ଯୋନିରେ ଆପଣଙ୍କୁ ରାଜା ହେବା ପାଇଁ ପଡ଼ିବ ତାର ଠିକ୍ ଠିକଣା ନାହିଁ। ତେଣୁ ଆ ପାଇଁ କେତେ କୋଟି କୋଟି ଜନ୍ମ ଆପଣଙ୍କୁ ବର୍ବାଦ କରିବା ପାଇଁ ପଡ଼ିବ, ମାତୃଗର୍ଭକୁ ଆସିବା ପାଇଁ ପଡ଼ିବ, ମରିବା ପାଇଁ ପଡ଼ିବ, ମାଡ଼ ଖାଇବା ପାଇଁ ପଡ଼ିବ, କାନ୍ଦିବା ପାଇଁ ପଡ଼ିବ, ହୁଳହୁଳି ପକାଇବା ପାଇଁ ପଡ଼ିବ, ଏସବୁ ଅସୁବିଧା ହେବା ପାଇଁ ପଡ଼ିବ। ତେଣୁ ଭଗବାନ କ'ଣ କହୁଛନ୍ତି? ତେଣୁ ଇଏ ଦୁଇଟାକୁ ତ୍ୟାଗ କର ହେ ମା। ଗୋଟେ ହେଲା ଭୋଗ, ଆଉ ଦ୍ୱିତୀୟଟି ହେଲା ବାସନା। ଯାହା ଯାହା ମିଳୁଛି ତାକୁ ଭଗବାନଙ୍କ କୃପା ବୋଲି ଭାବି ଶ୍ରଦ୍ଧାପୂର୍ବକ ଉଚିତ ମାର୍ଗରେ ଗ୍ରହଣ କର।
ହରି ବୋଲ।
ଧରନ୍ତୁ ଆମେ କହିବା ଆମକୁ ଖାଦ୍ୟ ମିଳୁଛି ମାନେ ଆମେ ପାରା ବଣି ଚଢ଼େଇ ସବୁ ଖାଇବୁ।
ଆମେ ଯାହା ନାହିଁ ତାହା ଖାଇବୁ, ଇଏ ଭୋଗଟା ପାପମୂଳକ। ଭୋଗ ବୋଇଲେ ଆପଣଙ୍କୁ କ'ଣ ମିଳିଲା ଅନ୍ନ ଭାବରେ? ଆପଣଙ୍କୁ ବନସ୍ପତି, ଗଛ, ଶାଗ, ଫଳ ଇତ୍ୟାଦି ଇତ୍ୟାଦି ଆପଣଙ୍କୁ ମିଳିଲା, ଆପଣ ତାକୁ ଖାଇବେ ମଣିଷ ହିସାବରେ। ଆପଣ କହିବେ ନା, ମୋର ଏଗୁଡ଼ାକ ଦରକାର ନାହିଁ, ମୋର ମାଉଁସ ହାଡ଼ ଦରକାର। ତାହେଲେ କ'ଣ ହେବ? ଇଏ ଭୋଗଟା ପାପମୂଳକ ହେବ। ବାସନା, ଭଗବାନ କହୁଛନ୍ତି ଯେତିକି ମିଳିଛି ତାକୁ ସମ୍ଭାଳି ପାରୁନ, ପୁଣି ଆହୁରି ଅଧିକା ପାଇବା ପାଇଁ ଇଚ୍ଛା, ପୁଣି ଅଧିକା ତ ଅଧିକା, ଏମିତିଆ ଦୁର୍ଭାବନା ଯେ ତାହା କେବେ ବି ମିଳିବନି, କିନ୍ତୁ ଆମେ ତା ପଛରେ ବେଶୀ ଗୋଡ଼େଇ ଥାଉ। ତେଣୁ ଭଗବାନ କହନ୍ତି ବାସନା, ଇଏ ଭୋଗ, ଏ ଦୁଇଟା ମଣିଷକୁ ସବୁବେଳେ ତଳକୁ ତଳକୁ ନଉଛି। ବୋଲାନ୍ତେ ଏକବାର। ଏ ସର୍ବଭୂତଙ୍କ ହୃଦୟରେ ଯେ ହରିଛନ୍ତି ସର୍ବଠାରେ, ଗୋବିନ୍ଦ ଗୋବିନ୍ଦ ଗୋ
ପଦୁ ଗଳୁଛି ମକରନ୍ଦ।
ତାଙ୍କ ମହିମା ସୁମାରି, ମନକୁ ଯୋଗେ ଦୃଢ଼ କରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଭଜିଲେ ତାରିବା, ଏ ଦେହ ପୁଣା ନ ହୋ କେବା। ଗୋବିନ୍ଦ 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 ପଦୁ ଗଳୁଛି ମାକା। ବୋଲନ୍ଦ ଏକବାର ହରି ବୋଲ। ଯେତେବେଳେ ଆପଣଙ୍କ ମନ ଅତି ଦୁର୍ବଳ ସ୍ଥାନରେ ଥାଏ, ସମସ୍ତଙ୍କ ମନ ଯେତେବେଳେ ଅତି ଦୁର୍ବଳ ଥାଏ, ସେତେବେଳେ କ'ଣ ସୃଷ୍ଟି ହେଇଥାଏ ଆମ ଜୀବନରେ? ସମସ୍ୟା ସୃଷ୍ଟି ହେଇଥାଏ। ଯେତେ ଯାହାର ମନ ବେଶୀ ଦୁର୍ବଳ, ଦେଖିବେ ୱିକ୍ ମନ ଯାହାର, ତାର ସମସ୍ୟା ବହୁତ। ତାର ବସିବା ସମସ୍ୟା, ଖାଇବା ସମସ୍ୟା, ଚାଲିବା ସମସ୍ୟା, କଥା କହିବା ବି ସମସ୍ୟା, ବଞ୍ଚିବା ବି ସମସ୍ୟା। ଯେତେ ଦୁର୍ବଳ ମନା ଲୋକ, ସମସ୍ୟା ତାର ଅଧିକା ନା ନାଇଁ? ଯେତେ ୱିକ୍ ମନ ଯେଉଁମାନଙ୍କର, ତାଙ୍କର ସବୁ ସମସ୍ୟା ଏତେ ଯେ ତାଙ୍କର ଖାଇବା ବି ସମସ୍ୟା, ବସିବା ବି, ପାଣି ପିଇବା ବି ସମସ୍ୟା, ସବୁ ସମସ୍ୟା ତାଙ୍କ ପାଖରେ, ସବୁବେଳେ ସମସ୍ୟା। ଯେଉଁମାନଙ୍କ ମନ କଠୋର, ସେମାନଙ୍କର କ'ଣ ହେଇଥାଏ? ସେମାନଙ୍କର ଡେଲି ସଂଘର୍ଷ। ଯାହାର ମନ କଠୋର ତାର ସଂଘର୍ଷ, ଯାହାର ମନ ଦୁର୍ବଳ ତାର ସମସ୍ୟା, ଯାହାର ମନ ମଜବୁତ ତା ପାଇଁ ସଂସାରଟା ସୁଯୋଗ ଦେଇଥାଏ। ବିଭିନ୍ନ ସୁଯୋଗ, ସମସ୍ୟା ହିଁ ତାକୁ ସୁଯୋଗ ଆଣି ଦେଇଥାଏ ଉପରକୁ ଯିବା ପାଇଁ। ତେଣୁ ଆମେ ମନକୁ ଯେତେ ଯେତେ ଦୁର୍ବଳ କରିକିରି ଯିବା, ସେତେ ସେତେ ସମସ୍ୟାର ଜାଲରେ ଆମେ ଘେରି ହେବା। ଭଗବାନ କପିଳ କହିବା କଥା, ବାସନା କିପରି କ୍ଷତିକାରକ। ଭଗବାନ ସମସ୍ତଙ୍କର କାମନାକୁ ପୂର୍ଣ୍ଣ କରିଥାନ୍ତି। ସମସ୍ତଙ୍କ କାମନା, କୀଟ ଠାରୁ ତରୁଲତା ପର୍ଯ୍ୟନ୍ତ ସମସ୍ତ ଜୀବମାନଙ୍କର କାମନାକୁ କିଏ ପୂର୍ଣ୍ଣ କରନ୍ତି? ଭଗବାନ। କେମିତି ପୂର୍ଣ୍ଣ କରନ୍ତି ନା, ଭଗବାନ ହେଲେ ବାଞ୍ଛା କଳ୍ପତରୁ। ଭଗବାନଙ୍କ ଅନ୍ୟ ନାଁ ହେଲା ବାଞ୍ଛା କଳ୍ପତରୁ। ବାଞ୍ଛା କଳ୍ପତରୁ ମାନେ ଯେଉଁ ଗଛ ମୂଳରେ ଆପଣ ବସି ଯାହା ଭାବିବେ ଆପଣଙ୍କୁ ତାହା ମିଳିବ। ଏଠି ପଳେଇ ଆସିଲା ଭାବନା ଉପରକୁ। ଦେଖନ୍ତୁ, ଜଙ୍ଗଲରେ ବୁଲୁଥିବା ଜଣେ ପଥିକ ଜଙ୍ଗଲ ରାସ୍ତାରେ ଯାଉଥିବା କର୍ମକ୍ଳାନ୍ତ ହେଇଗଲା। ବାଟରେ ଗଲା ପରେ କ'ଣ ହେବ? କର୍ମକ୍ଳାନ୍ତ ହେଇଗଲା ପରେ ଚିନ୍ତା କଲା, ମୁନ୍ଦିଏ ପାଣି ମୋତେ ମିଳନ୍ତା କି? କ'ଣ ଚିନ୍ତା କଲା? ମୁନ୍ଦିଏ ପାଣି ମୋତେ ମିଳନ୍ତା କି? ଯେଉଁ ଗଛ ମୂଳରେ ସେ ବସିଥିଲା, ସେଇ ଗଛଟି କ'ଣ? କଳ୍ପବୃକ୍ଷ ବୋଲି ସେ ଜାଣିନଥିଲା। ଗଛଟି ହେଉଛି କଳ୍ପବୃକ୍ଷ। ତେଣୁ ଯେତେବେଳେ ଚିନ୍ତା କଲା, ଦେଖନ୍ତୁ ଆମ ଭାବନା କେମିତି ଆମକୁ ଭଲ ଦଉଛି, ମନ୍ଦ ବି ଦଉଛି। କଳ୍ପବୃକ୍ଷ ଥିଲା, ସାଙ୍ଗେ ସାଙ୍ଗେ ଗୋଟେ ସୁନା ଗ୍ଲାସରେ ପାଣି ଗ୍ଲାସ ଆସି ପହଞ୍ଚି, ବହୁତ ଥଣ୍ଡା ପାଣି। ମନ ଭରିକି ସେ ପାଣିକି ପିଇ ଦେଇ ସାରିଲା ପରେ ଇଚ୍ଛା ହେଲା ଭଲକିରି ଖାଦ୍ୟ ମୁଠେ ମିଳନ୍ତା କି। ମୋଟରୁ କିଛି ମିଳୁନଥିଲା, ପାଣି ମିଳିଲା ପରେ ଚିନ୍ତା କଲା ଭଲ ଖାଦ୍ୟ ମୁଠେ ମିଳନ୍ତା କି। ସାଙ୍ଗେ ସାଙ୍ଗେ କଳ୍ପବୃକ୍ଷ କ'ଣ କଲେ, ଗୋଟେ ଭଲ ସୁନା ଥାଳିରେ ତରକାରୀ, ଭାତ, ଖଟା, କ୍ଷୀରି ଯାହା ସବୁ ଅଛି ସବୁ ଯାକ ପଠେଇ ଦେଲେ।
ହରି ବୋଲ।
ଆଖି ଖୋଲିଲା ମାତ୍ରକେ ଆଗରେ ଥୁଆ ହେଇଛି, ଖାଇଲା। ପେଟ ଭରି ଖାଇସାରିଲା ପରେ ଚିନ୍ତା କଲା ଶୋଇବା ପାଇଁ ଗୋଟେ ସୁନ୍ଦର ଖଟ, ଆଉ ଗୋଟେ ସୁନ୍ଦର ତକିଆ, ଆଉ ଗୋଟେ ସୁନ୍ଦର ସେଜ ମିଳିଯାଆନ୍ତା ଯଦି, ଏତେ ଭଲ ଖାଇବା ହେଲା, ଟିକେ ଗଡ଼ି ପଡ଼ିଲେ ଏଠି ହୁଅନ୍ତା। ଯେତେବେଳେ ଏକଥା ଭାବିଛି, ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ଖଟ, ସେଜ, ତକିଆ ସବୁ ଆସି ପହଞ୍ଚିଗଲା ପରେ ଲୋକଟି ଭାବିଲା ଏଗୁଡ଼ିକ ସବୁ ଭୂତ ଦଉନି ତ? ସାଙ୍ଗେ ସାଙ୍ଗେ ଭୂତ ପ୍ରକଟ ହେଲା। ଯାହା ଭାବିବ ତାହା ମିଳିବ ପରା। ସାଙ୍ଗେ ସାଙ୍ଗେ ଭୂତ ପ୍ରକଟ ହେଲା। ଭୂତର କାମ କ'ଣ? ତଣ୍ଟି ରେକିଟିକିରି ଖାଇବ, ଏବଂ ଲୋକଟିକି ଖାଇଦେଇଗଲା। ଦେଖନ୍ତୁ, ଆମେ ଜୀବନରେ ଏଇଭଳି ଏଇଭଳି ସବୁ ମାଗୁ ଭଗବାନଙ୍କୁ। ଯେତେବେଳେ ମାଗୁ, ଭୂତ ଏଠି କିଏ? ଏଠି କୋଉ ଭୂତଟା ଆମକୁ ଗ୍ରାସିଲା ନା ଭୂତଟା ହେଉଛି ଲୋଭ। ଯେତେ ଯେତେ ଆମ ଇଚ୍ଛା ଅନୁସାରେ ମିଳିବ, ସେତେ ସେତେ ଆମର ଲୋଭ ବଢ଼ି ବଢ଼ିକା ଚାଲିବ। ଯେମିତି ମଣିଷଟିର ଲୋଭ ବଢ଼ି ବଢ଼ିକା ଚାଲିଲା, ସେଇଭଳି ଆମର ଲୋଭ ଆହୁରି ବଢ଼ିବ, ଆହୁରି ବଢ଼ିବ, ଆହୁରି ବଢ଼ିବ, ଆହୁରି ବଢ଼ିବ। ମୋଟରୁ 20 ଟଙ୍କା ନୋଟ ମିଳୁନଥିଲା, ବର୍ତ୍ତମାନ 500 ଟଙ୍କା ମିଳିଲାଣି, ତଥାପି ସେଇଟା ବି କାମ ଦେଉନି, 5000 ଟଙ୍କିଆ ଦରକାର। ଦେଖନ୍ତୁ କେମିତି ଆମକୁ ଶୈତାନ ବନେଇଦେବ। ରାତି ଦିନ ବୁଲେଇ ବୁଲେଇ ଆମକୁ ଶେଷରେ ଶୈତାନ ବନେଇଦେବ। ଯେଉଁ କଥା ଆମେ କହିଲେନି ଯେ କି ଆଉ ଟିକେ ମିଳୁ, ଆଉ ଟିକେ ମିଳୁ, ଆଉ ଟିକେ ମିଳୁ, ଶେଷରେ ଏଗୁଡ଼ା ସବୁ ଭୂତ ଦଉନି ତ। ଭୂତଟା ହେଉଛି ଲୋଭ, ତାକୁ ଆମକୁ ଗ୍ରାସି ଯାଇଥିବ। ଏମିତି ଗ୍ରାସିଥିବ ନା ଆମେ ସମୟ ପାଇବା। ଆମେ ଯେଉଁ କହୁନୁ ଆମକୁ ଆଉ ସମୟ ନାହିଁ, ସମୟ ଗଲା କୁଆଡ଼େ? କୁଆଡ଼େ ଗଲା ସମୟ? ନା ସମୟକୁ ସେଇ ଭୂତ ରୂପୀ ଲୋଭଟା ଗ୍ରାସି ଯାଇଛି।
ହରି ବୋଲ।
ଯେହେତୁ ଜୀବନର ସାର କର୍ମକୁ ଆମେ ଭୁଲି ଯାଇଛି। ତାପରେ କ'ଣ ହେବ ନା ଯେତେବେଳେ ଲୋଭ ଆପଣଙ୍କର ବଢ଼ି ବଢ଼ି ଚାଲିବ, ଆପଣ କ'ଣ ହେବ ନା ଲୋଭ ସବୁ ଯଦି ଇଚ୍ଛା ପୂରଣ ହେଇଗଲା, ଆପଣଙ୍କ ମନରେ ଅହଙ୍କାର ଆସିଯିବ। ଧୀରେ ଧୀରେ ଆପଣ ଭାବିବେ ଏ ଦୁନିଆର ସବୁଠାରୁ ଶ୍ରେଷ୍ଠ ଆଉ ସୁଖୀ ମଣିଷ ମୁଁ, ଯାହାକି ମୋ ପାଖରେ ଏଗୁଡ଼ିକ ସବୁ ଅଛି। ଦ୍ୱିତୀୟରେ ଯେତେବେଳେ ମିଳି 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 ଏମିତି ଏକ ସମୟ ଆସିବ, ହଠାତ୍ କିନା କୌଣସି ଜିନିଷ ଆପଣଙ୍କ ଅଭାବ ପଡ଼ିଗଲା, ତାପରେ କ'ଣ ଆସିବ ଆପଣଙ୍କ ମନରେ? ଗଭୀର ଦୁଃଖ ଆସିବ। ଗଭୀର ଦୁଃଖ ଯେ କି କାଲି ମୁଁ ହାତ ମାରୁଥିଲି ସୁନା ହେଇଯାଉଥିଲା, ଆଜି ଦେଖିଲା ବେଳକୁ ଏତେ ଚେଷ୍ଟା କରିବା ସତ୍ତ୍ୱେ ବି କିଛି ହେଉନାହିଁ। ଲୋଭ ବଢ଼ିଲେ ପାପ ବଢ଼ିବ। ଯେତେ ଲୋଭ ବଢ଼ି ବଢ଼ିକା ଯିବ, ମଣିଷ କ'ଣ କରିବ ନା ଭୁଲ ବାଟର ଆଶ୍ରୟ ସେତେ ସେତେ ନେଇକି ଚାଲିବ। କାରଣ ଭୁଲ ବାଟ ନ ନେଲେ ତାକୁ ତା ମନ ମୁତାବକ ବସ୍ତୁ ମିଳିବ ନାହିଁ। ଯେତେ ଯେତେ ପାପ କରି କରିକା ଯିବ, ସେତେ ସେତେ ଅଶାନ୍ତି ତା ଜୀବନରେ ବଢ଼ି ବଢ଼ିକା ଯିବ। ଶେଷରେ କ'ଣ ହେବ ନା କ'ଣ ମିଳିବ ତ ନ ମିଳିବ ନାହିଁ, କିନ୍ତୁ ଗୋଟେ ଦର୍ଦନାକ ମୃତ୍ୟୁ ତାକୁ ମିଳିବ।
ହରି ବୋଲ।
ଏତେ ଦର୍ଦନାକ ମୃତ୍ୟୁ ପରିସ୍ଥିତି ମିଳିବ ଯେ କି ଭଗବାନ ଦେଖେଇବେ ଯେ ମୂର୍ଖ, ଯେତିକି ତତେ ଦେଇଥିଲି ସେତିକିରେ ସନ୍ତୁଷ୍ଟ ରହିଥିଲେ ତୁ ଆଜି ଏଭଳି ପରିସ୍ଥିତି ପାଇ ନଥାନ୍ତୁ। ସେଇପାଇଁ ଭଗବାନ ଗୀତାରେ କହିଲେ ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ। ନିଜର ଶରୀରକୁ, ନିଜର ସ୍ଥିତିକୁ, ନିଜର ପରିସ୍ଥିତିକୁ ଦେଖି ଯେଉଁ ବ୍ୟକ୍ତି କର୍ମ କରନ୍ତି ଏବଂ ତା ସହିତ ଭଗବାନଙ୍କ ଉପାସନାଟିକୁ ରଖନ୍ତି, ସେଇ ବ୍ୟକ୍ତି ହିଁ ଏ ଭବସାଗରରୁ ଆନନ୍ଦରେ ତରିଯାଆନ୍ତି।
ହରି ବୋଲ।
ଯେ ବେଶୀ ଅଶାନ୍ତ ହୁଏ, ଭଗବାନ ମନେ କରିଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ, ଅଶାନ୍ତ ବ୍ୟକ୍ତିର ଜୀବନରେ ଖୁସି ସୁଖ ନାହିଁ। ଆପଣ ମନେ ରଖିବେ, ଭଗବାନ କହୁଛନ୍ତି ହେ ଅର୍ଜୁନ, ଶାନ୍ତ ବ୍ୟକ୍ତି ହିଁ ଉପଯୁକ୍ତ ନିର୍ଣ୍ଣୟ ନେଇପାରେ। ଅର୍ଜୁନ ପଚାରିଲା କିପରି? ପ୍ରଭୁ କହିଲେ ହେ ଅର୍ଜୁନ, ଫୁଟିଲା ପାଣିକି ଦେଖ, ଫୁଟିଲା ପାଣିକି ଦେଖ, ତୁମ ମୁହଁ ଦେଖାଯାଉଛି ଟି? ଅର୍ଜୁନ ଯେତେ ଦେଖିଲା ମୁହଁ ଦେଖାଗଲା ନାହିଁ। ଅର୍ଜୁନ ପଚାରିଲା, ପ୍ରଭୁ କାହିଁକି ଖାଲି ପାଣିରେ ତ ମୁହଁ ଦେଖାଯାଉଛି, ଫୁଟିଲା ପାଣିରେ କାହିଁକି ମୁହଁ ଦେଖାଯାଉନି? ଭଗବାନ କହିଲେ, ଫୁଟିଲା ପାଣିରେ କେବେ ବି ମୁହଁ ଦେଖାଯିବ ନାହିଁ। ତୁମ ଭିତରେ ଯେତେବେଳେ ଅଶାନ୍ତିରେ ଜଳୁଥିବ, ସେତେବେଳେ ତୁମକୁ ଭଗବାନ, ଗୁରୁ, ଶାସ୍ତ୍ର, ଧର୍ମ କିଛି ବି ଦୃଶ୍ୟମାନ ହେବ ନାହିଁ। ପଚାରିଲା ଅର୍ଜୁନ, ପ୍ରଭୁ ଇଏ ପାଣି କେମିତି ଫୁଟିବନି କୁହନ୍ତୁ, ମୋତେ ଥଣ୍ଡା ପାଣି ଦରକାର। ଭଗବାନ କ'ଣ କଲେ? ଖଣ୍ଡେ ବରଫ ପକେଇଦେଲେ, ପାଣି ଆଣିକିରି ଥଣ୍ଡା ପାଣି ଦେଲେ। ଅର୍ଜୁନ ନିଅ। ପୁଣି କିଛି ସମୟ ପରେ କହିଲା, ପ୍ରଭୁ ଆଉ ଟିକେ ଥଣ୍ଡା ପାଣି ଦରକାର। ଆଉ ବରଫ ନଥିଲା। ଅର୍ଜୁନ ପଚାରିଲା, ପ୍ରଭୁ ଥଣ୍ଡା ପାଣି କେମିତି ମିଳିବ? ଏବେ ଭଗବାନ କହିଲେ, କୁହ ଅର୍ଜୁନ, ତୁମକୁ ଥଣ୍ଡା ପାଣି ଦରକାର ନା, କେମିତି ମିଳିବ କୁହ। ନା ପ୍ରଭୁ ବରଫ ତ ନାହିଁ। ଭଗବାନ ହସିଲେ। ବରଫଟା ହେଲା ଆର୍ଟିଫିସିଆଲ, କିଛି ସମୟ ପାଇଁ ପାଣିକୁ ଥଣ୍ଡା କରିଲା। ସବୁ ସମୟ ପାଇଁ ପାଣିକୁ ଥଣ୍ଡା କରିବାର କ'ଣ କାର୍ଯ୍ୟ କରିବା ପାଇଁ ପଡ଼ିବ? ଅର୍ଜୁନ ବହୁତ କଥା ଭାବି ଭାବି କିଛି କହିପାରିଲାନି। ଭଗବାନ କହିଲେ, ଦେଖ, ଗୋଟିଏ ସରଳ ଉପାୟ ତୁମ ପାଖରେ ଅଛି। ଯେଉଁ ଜାଳ ଗୁଡ଼ାକ ଜଳୁନି ତାକୁ ଚୁଲିରୁ ପଦାକୁ ବାହାର କରିଦିଅ। ବାହାର କରିଦେଲା ପରେ କ'ଣ ହେବ ନା ସବୁଦିନ ପାଇଁ ପାଣି ଥଣ୍ଡା ହେଇଯିବ। ଏ ଜାଳ କ'ଣ ନା ଇଏ ହେଉଛି ଅବାସ୍ତବ କାମନା, ଯାହା ଭଗବାନ ପୂର୍ବରୁ ବାସନା ବୋଲି କହୁଥିଲେ। ଅବାଞ୍ଛିତ କାମନା ଗୁଡ଼ିକ ମଣିଷକୁ କୁକୁର ଭଳିଆ କରିଦେଇଛି। ଚାରିଆଡ଼େ ବୁଲିଲେ ବି ତାର ପେଟ କେବେ ଭର୍ତ୍ତି ହେଉନାହିଁ। ତେଣୁ ପରମାତ୍ମା ସେଦିନ ଅର୍ଜୁନକୁ କହିଥିଲେ, ଯଦି ଶାନ୍ତି ପାଇବା ପାଇଁ ଅଛି ତାହେଲେ ସବୁଦିନ ପାଇଁ ଇଏ ଅଗ୍ନିକୁ ବାହାରି କରିଦେଲେ ଜଳର ଧର୍ମ କ'ଣ ନା ଆପେ ଆପେ ଥଣ୍ଡା ହେଇଯିବ। ଜଳ ପ୍ରକୃତରେ ଗରମ ନୁହଁ, ଜଳ ପ୍ରକୃତରେ ବରଫ ନୁହେଁ। ଯେଉଁ ଯେଉଁ ଅବସ୍ଥା ନେଇକିରି ଯିବ ସେଇଭଳି ଅବସ୍ଥା ପ୍ରାପ୍ତ ହେବ। ମଣିଷର ମନଟି ପୁରା ସେଇଭଳି। ଆପଣ ଏ ସତ୍ସଙ୍ଗରେ ବସିଯାଆନ୍ତୁ, ଇନ୍ଦ୍ରିୟର ବିକାର ଗୁଡ଼ିକ ତେଣୁ ଭଗବାନ କହିଲେ, ହେ ଅର୍ଜୁନ, ଯଦି ଭଲରେ ରହିବାର ଅଛି ଭଲ ସଙ୍ଗତି କର। ଅର୍ଜୁନ ପଚାରିଲା, କେମିତି ପ୍ରଭୁ ଭଲ ସଙ୍ଗତି କଲେ ମନ କ'ଣ ବଦଳିଯିବ? ଭଗବାନ କହିଲେ, ନିଶ୍ଚିନ୍ତ ବଦଳିଯିବ। ଦେଖ, ଉପରୁ ପଡ଼ୁଥିବା ଜଳ ଯଦି ଶାମୁକା ମୁହଁରେ ପଡ଼ିଗଲା, ଶାମୁକା ମୁକ୍ତା ଜନ୍ମ କରିବ। ଯଦି ପଡ଼ିଗଲା ଧୂଳିରେ, ପାଣି କିଚଡ଼ ହେଇଯିବ, ଗନ୍ଧା ହେଇଯିବ। ଯଦି ପଡ଼ିଗଲା କାଦେରେ ନା ସମୁଦ୍ରରେ, ମହାସମୁଦ୍ର ପାଲଟିଗଲା। ଯଦି ସାପ ବି ମୁହଁରେ ପଡ଼ିଗଲା, ତାହେଲେ ବିଷରେ ପରିବର୍ତ୍ତନ ହେଇଗଲା। ଜଳ ସମାନ, କିନ୍ତୁ ବିଭିନ୍ନ ସଙ୍ଗତି କରିବା ଦ୍ୱାରା ବିଭିନ୍ନ ରୂପକୁ ଧାରଣ କଲା। ମଣିଷ ସେଇଭଳି। ଭଗବାନ କହନ୍ତି, ହେ ମା, ମଣିଷ ଯେଉଁ ଯେଉଁ ଭଳି ଚିନ୍ତାକୁ ମୁଣ୍ଡରେ ସ୍ଥାନ ଦେବ, ଯେଉଁ ଯେଉଁ ଭଳି ଭାବନାକୁ ମନରେ ସ୍ଥାନ ଦେବ, ତାର ମୁହଁ ତାର ଶରୀର ସେଇଭଳି ଧୀରେ ଧୀରେ ହେଇଯିବ। ବୋଲାନ୍ତେ ଏକବାର ହରି ହରି ବୋଲ। କହିଲେ, ସର୍ବଭୂତଙ୍କ ହୃଦୟରେ ଯେ ହରିଛନ୍ତି ସର୍ବଠାରେ। ଏବେ ମା ଦେବହୂତି ଭଗବାନଙ୍କୁ ପଚାରୁଛନ୍ତି, ଭଗବାନ ଆପଣ କୋଉ କୋଉ ଜାଗାରେ ରହିଛନ୍ତି, ଆପଣଙ୍କୁ ପାଇବି କିପରି? ଏତେ ଏତେ ବଡ଼ ସୃଷ୍ଟିରେ ଆପଣ କୋଉ ଜାଗାରେ ଅଛନ୍ତି? ଭଗବାନ କହିଲେ, ମୁଁ ନିତ୍ୟ ତତେ ଉପଲବ୍ଧ, ସବୁବେଳେ ତୁ ମୋତେ ଦେଖୁଛୁ, ଜାଣିପାରୁନୁ। ପଚାରିଲା ମା କହିଲା, କିପରି ପ୍ରଭୁ ଆପଣ କେମିତି କାହା ଭିତରେ କୋଉଠି ଅଛନ୍ତି? କହିଲେ, ମୁଁ ସର୍ବପ୍ରାଣୀଙ୍କ ହୃଦୟରେ, ମୁଁ ବେଶୀ ଦୂରରେ ନାହିଁ, ମୁଁ ସର୍ବପ୍ରାଣୀଙ୍କ ହୃଦୟ ଭିତରେ ରହୁଛି। ଯିଏ ପ୍ରକୃତରେ ଭଗବାନଙ୍କ ଲୋକ, ସେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାକୁ ଅଭ୍ୟାସ କରିଥାଏ। ଯିଏ ଭଗବାନଙ୍କ ଲୋକ ନୁହଁ, ସେ ଅନ୍ୟଠାରେ ଦୋଷ, ଦୁର୍ବଳତା, ପାପ, ଆସକ୍ତି ଏସବୁ ଦେଖେ। ଯାହା ହେବ ତାର ଅବସ୍ଥା ଜାଣିଥିବେ। ଆପଣ ଯଦି ଗୋଟେ ଲୋକକୁ, ଭଲ ଲୋକକୁ କଦାକାର ଭାବୁଥିବେ, ତାହେଲେ ଆପଣଙ୍କ ଅବସ୍ଥା ଯାହା ହେବ ଜଣାଯିବ। ତେଣୁ ଭଗବାନ କହୁଛନ୍ତି, ମୋତେ ପାଇବା ସହଜ, ମୁଁ ସକଳ ପ୍ରାଣୀଙ୍କ ହୃଦୟରେ ବାସ କରିଥାଏ। ମଣିଷ କ'ଣ କରେ ନା ମୋତେ ଖୋଜିବାକୁ ଜଙ୍ଗଲ ଭିତରକୁ ଯାଏ, ପାହାଡ଼ ଭିତରକୁ ଯାଏ, ହଁ, ମୁଁ ସୃଷ୍ଟି କରିଥିବା ମଣିଷମାନଙ୍କୁ କୁକୁର ଭଳି ଘୃଣା କରେ। ଦିନେ ଦୁଇ ଜଣ କଥାବାର୍ତ୍ତା ହେଲେ, କିଏ ନା ଜଣେ ଶିଳ୍ପୀ ଆଉ ଜଣେ ଭଗବାନ। ଶିଳ୍ପୀ ଭଗବାନଙ୍କୁ କହିଲା, ଦେଖ, ହେଲା ପ୍ରଭୁ, ମୁଁ ଯେଉଁ ମୂର୍ତ୍ତି ଗଢ଼ିଲି, ଶଙ୍ଖ ଚକ୍ର ଗଦା ପଦ୍ମ ଦେଲି, ତ୍ରିଶୂଳ ଦେଲି ତା ହାତରେ, ଇଏ ମଣିଷମାନେ ସେଠି ଯାଇକି ଶିର ଝୁକେଇଲେ। ଦେଖ, ମୁଁ ବି ବଡ଼ କଳାକାର, ମୁଁ ଏମିତିଆ ଗଢ଼ିଲି, ହଁ, ଜଗନ୍ନାଥ ଗଢ଼ିଲି ନା ନାଇଁ, ହନୁମାନ ଗଢ଼ିଲି, ରାମ ଗଢ଼ିଲି, ସବୁ ମଣିଷମାନେ ଯାଇ ତା ପାଖରେ ମୁଣ୍ଡ ଝୁକେଇଲେ, କିନ୍ତୁ ଆପଣ ମୋ ଠାରୁ ଟିକେ କମ କଳାକାର। ଭଗବାନ କହିଲେ, ଆରେ କି କଥା କହୁଛୁ? ନା ହଁ, ଆପଣ ବି ଗଢ଼ିଲେ ଅନେକ ଜୀବ, ଅନେକ ମଣିଷ, କିନ୍ତୁ ଦୁର୍ଭାଗ୍ୟ ଆପଣଙ୍କ ଗଢ଼ା ମଣିଷ ଗୁଡ଼ାକ ନିଜ ଭିତରେ କଳି ଲାଗି ମରିଗଲେ। ତେଣୁ ଆପଣ କୁହନ୍ତୁ, ଆପଣ ବଡ଼ କଳାକାର ନା ମୁଁ ବଡ଼ କଳାକାର? ଭଗବାନ କିଛି ପାଇଁ ସ୍ତବ୍ଧ ହେଇଯାଉଥିଲେ, କହିଲେ ସତରରେ ମୁଁ ଯାହାକୁ ଗଢ଼ିଲି ପରସ୍ପର ଭିତରେ ଲଢ଼ି ଲଢ଼ି ଖାଲି ମରିଗଲେ, କିନ୍ତୁ ତୁ ଯାହାକୁ ଗଢ଼ିଲୁ ତା ପାଖରେ ସମସ୍ତେ ଯାଇକିରି ମୁଣ୍ଡ ନୁଆଇଁ, ସମସ୍ତେ ନୁଆଇଁ। ଏମିତି ଏମିତି କ୍ରମରେ ପୁଣି ଭଗବାନ ଆଉ ଦୁଇଟି ପଥର ଭିତରେ କଥା। ଭଗବାନ ତ ପଥରରେ ଗଢ଼ା ହେଇଥିଲେ, ଆଉ ଦୁଆର ଭିତରେ ପଡ଼ିଥିବା ପଥରଟି ଉଭୟ ଦିନେ ଏ ଦୁଆର ମୁହଁରେ ଚଟାଣରେ ପଡ଼ିଥିବା ପଥରଟି ମନ୍ଦିର ଭିତରେ ଥିବା ଭଗବାନ ରୂପୀ ପଥର ରୂପୀ ଭଗବାନଙ୍କୁ ପଚାରିଲା, କହିଲା, ଆପଣ କାହିଁକି ଭଗବାନ ହେଇଗଲେ, ମୁଁ କାହିଁକି ଗୋଡ଼ ଘଷା ପଥର ହେଇଗଲି? ଭଗବାନ କହିଲା, ଆରେ ମୂର୍ଖ, ତୁ ଜାଣିନୁ ନା? ପ୍ରଭୁ, ଆମେ ତ ଗୋଟିଏ ଜାଗାରେ ଗୋଟିଏ ପାହାଡ଼ରେ ଥିଲେ, ଆପଣ କେମିତି ଭଗବାନ ହେଇଗଲେ, ମୁଁ କେମିତି ଗୋଡ଼ ଘଷା ପଥର ହେଇଗଲି? ଭଗବାନ କହିଲେ, ତୁ ଜାଣିନୁ, ଯେଉଁଦିନ ଖୋଜି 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 ପଥର ଦୁଇ ଖଣ୍ଡ ଆଣିଥିଲା ଶିଳ୍ପୀ, ଯେତେବେଳେ ପ୍ରଥମେ ତତେ ଦେଖିଲା ସୁନ୍ଦରିଆ ପଥରଟିଏ ଥିଲୁ, ତା ଦେହରେ କ'ଣ କଲା? ନିହାଣକୁ ବାଡ଼େଇ ହାତୁଡ଼ାରେ ଆଖି ନାକ କରିବାକୁ ଚେଷ୍ଟା କରିବାରୁ ତୁ ସମ୍ଭାଳି ପାରିଲୁନି, ଭାଙ୍ଗିଗଲୁ ଏବଂ କାନ୍ଦିକିରି କହିଲୁ, ମୋତେ ବହୁତ କଷ୍ଟ ହେଉଛି, ମୋତେ ହାଣୁଛ, ବାଡ଼ଉଛ, କାଟୁଛ, ମୁଁ ଆଉ ରହିବିନି। ତୁ ଯେତେବେଳେ ଫାଟିଗଲୁ, ଭାଙ୍ଗିଗଲୁ, ସେତେବେଳେ ତତେ ଆଣି ଏ ଦୁଆର ମୋର ଗୋଡ଼ ଘଷା ପଥର କରି ପକେଇଦେଲା। ତାପରେ ପ୍ରୟୋଗ କଲା ମୋ ଉପରେ ନିହାଣର ପ୍ରହାର। ମୁଁ କିନ୍ତୁ ନୀରବ ନିସ୍ତବ୍ଧ ହେଇ ସବୁ ସହିଯାଉଥିଲି। ଦେଖେ, ଆଖି ନାକ କାନ ହାତ ସବୁ ଘଡ଼େଇଗଲା ପରେ ମୁଁ ଏବେ ମନ୍ଦିରର ଭଗବାନ ହେଇକିରି ପୂଜା ପାଉଛି। ବୁଝୁ, ମୁଁ ଆଉ ତୋ ଭିତରେ ତଫାତ କ'ଣ? ତୁ ସଂସାରରେ ସହିପାରିଲୁନି, ନଷ୍ଟ ହେଇଗଲୁ, ମୁଁ ସବୁ ସହିଲି, ମହାନ ହେଇ ଭଗବାନ ବନିଗଲି। ତେଣୁ ଭଗବାନ କହିଲେ, ମା ପଚାରିଲେ, ପ୍ରଭୁ, ମୁଁ ଆପଣଙ୍କୁ କେମିତି ପାଇବି? ସକାଳୁ କ'ଣ ଦେଖୁନୁ, ସକାଳ ସନ୍ଧ୍ୟାବେଳେ ଭଗବାନ ସବୁ ଆସି ଦରିରେ କିପରି ବସନ୍ତି, ସମସ୍ତେ ସବୁ ଭଗବାନ ମାନେ କିପରି ଦରିରେ ବସି ହରିନାମ କରନ୍ତି, ଆଉ ଭଗବାନଙ୍କୁ ଦର୍ଶନ କରିବୁ କେମିତି? ଭଗବାନ ପରା ଆରି ଏମାନଙ୍କ ଭିତରେ ଅଛନ୍ତି। ଏମାନଙ୍କୁ କପଟ କରୁଛୁ, ଏମାନଙ୍କୁ ଖରାପ ଭାବୁଛୁ, ମାନେ ଭଗବାନଙ୍କୁ ଖରାପ ଭାବୁଛୁ। ଶେଷରେ କ'ଣ ହବ ନା ଭଗବତ ସତ୍ତା ତୋ ପାଇଁ ଅଦୃଶ୍ୟ ହେଇଯିବ, ତୋ ଆଗରେ କେବଳ ଶୈତାନ ମାନେ ହିଁ ରହିବେ। ତାପରେ କ'ଣ ହବ ନା ତୁ ସମସ୍ତଙ୍କୁ ଦେଖି କେବଳ କାନ୍ଦିବୁ, ହସିବା ତୋ ଭାଗ୍ୟରେ ନାହିଁ। ତେଣୁ ଭଗବାନ କ'ଣ କହିଲେ? ହେ ମା, ମୁଁ ସର୍ବ ପ୍ରାଣୀଙ୍କ ହୃଦୟରେ, ସବୁ ପ୍ରାଣୀଙ୍କ ଭିତରେ ମୁଁ ଅଛି। ଯିଏ ଭଗବତ ପ୍ରେମୀ ସେ ସକଳ ପ୍ରାଣୀଙ୍କ ଭିତରେ ମୋତେ ଦେଖି ଆନନ୍ଦରେ ଖୁସି ହେଲା ବେଳେ, ଯିଏ ଅଭକ୍ତ ସମସ୍ତଙ୍କ ଭିତରେ ଦୋଷ ଦୁର୍ବଳତା ଦେଖି ନର୍କକୁ ଭୋଗ କରିଥାଏ। ବୋଲାମ କବାର ବଂଶୀ ବାଜୁଛି କାହାର କାନନ ରେ, କାହାର କାନନ ରେ, କାହାର କାନନ ହେ ବଂଶୀ ବାଜୁଛି କାହାର କାନନ ରେ, କାହାର କାନନ। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ଆସୁଛି ସେ ନାଦ ବହି। ଏ ବରଜ ବଜାରକୁ, ଏ ବରଜ ବଜାର ସମାନରେ, କାହାର କାନନ। ମନ ମଥର ମୋହନ ମନ୍ତର ମିତାଣି ଘେନା, ମନ ମଥର ମୋହନ କରିବ ଯୁବତୀ ସୃଷ୍ଟି, କରିବ ଯୁବତୀ ଭୂଷଣରେ, କାହାର କାନନରେ ବଂଶୀ ବାଜୁଛି, କାହାର କାନନରେ, କାହାର। ସନକ ସନନ୍ଦ ଆଦି ମୁନି ଜନ ମନ ଭେଦି, ସନକ ସନନ୍ଦ ଆଦି ମୁନି ଜନ ମନ ଛଡ଼ାଇ ଦେବନି ବ୍ରହ୍ମ, ଛଡ଼ାଇ ଦେବନି ବ୍ରହ୍ମ ଧିଆ ନରେ, କାହାର କାନନ। ଯେ ସେ ବଂଶୀ ବଜା ନିଶ୍ଚୟ ଛଡ଼ାଇବ ମଜା, ଯେ ସେ ବଂଶୀ ନିଶ୍ଚୟ ଛଡ଼ାଇବ, ସାରି ଦେବ ପତି ବ୍ରତା, ସାରି ଦେବ ପତି ତା ଗୋମାନରେ, କାହାର କାନନ। ଶ୍ରୁତିରେ ସୁଧା ବରସା, ଶ୍ରୁତିରେ ସୁଧା ବରସା, ହୃଦୟରେ କରି ବସା, ହୃଦୟରେ କରି ଦହୁ ଅଛି ତନୁ ସ୍ମର, ଦହୁ ଅଛି ତନୁ ର ହୋତା ଥନରେ, କାହାର କାନନ।
ସ୍ୱାମିନୀ ତୁମରି ପାଇଁ ଗୋପାଳ କୃଷ୍ଣ ଭାସାଇ, ସ୍ୱାମିନୀ ତୁମରି ପାଇଁ ବଜାଉଛନ୍ତି ବ୍ରଜେନ୍ଦ୍ର, ବଜାଉଛନ୍ତି ବ୍ରଜେନ୍ଦ୍ର ନନ୍ଦ ନରେ କାରକାନ ରେ, କାହାର କାନନ। ବୋଲନ୍ଦେ କବା। ଜଣେ ବ୍ରାହ୍ମଣ ଥିଲେ ବୃନ୍ଦାବନରେ, ଜଣେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣଙ୍କ ନାଁ ଥିଲା କହ୍ନୁ। କ'ଣ ଥିଲା ବ୍ରାହ୍ମଣଙ୍କ ନାଁ? କହ୍ନୁ। ସୁନ୍ଦର କଥାଟିଏ ଶ୍ରଦ୍ଧାପୂର୍ବକ ଶ୍ରବଣ କରନ୍ତୁ। ବ୍ରାହ୍ମଣଙ୍କ ନାଁ କ'ଣ ଥିଲା? କହ୍ନୁ। ବେଳେ ବେଳେ ଯେତେବେଳେ ଭଗବାନ ଜନ୍ମ ନ ହେଇଥିଲେ, ବେଳେ ବେଳେ ଯଶୋଦା ମାଙ୍କ ଘର ଆଡ଼େ ଯାଆନ୍ତି। ଯଶୋଦା ମା ବହୁତ ଗରିବ ଥିଲେ ସେତେବେଳେ, ବହୁତ ଗାଈ ପାଳିଥିଲେ, କିନ୍ତୁ କେହି ଠିକରେ କ୍ଷୀର ଦଉନଥିଲେ, କେହି ଠିକରେ କ୍ଷୀର ଦଉନଥିଲେ। ନନ୍ଦ ବାବା ପୁଅ ନାହିଁ ବୋଲି, ଅପୁତ୍ରିକ ବୋଲି ତାକୁ ଗୋପାଳମାନେ ଗାଁରୁ ବାହାରି କରିଦେଇଥିଲେ। ଦେଖନ୍ତୁ, ଭଗବାନଙ୍କୁ ପାଇବା ପୂର୍ବରୁ ଭକ୍ତର ଅବସ୍ଥାଟା କେମିତିଆ ହେଇଥାଏ। ଭଗବାନଙ୍କର ବାପା ଯିଏ ବନିବ, ତା ନାଁ ହେଲା ନନ୍ଦ ମହାରାଜ। ତାକୁ ସବୁ ଲୋକ ଗାଁରୁ ବିଦା କରିଦେଲେ, କହିଲେ ତୋ ଭଳିଆ ଲୋକର ମୁହଁକୁ ଅନେଇଲେ ଯଶ ନାଇଁ, ତୁ ଆମ ଗାଁରୁ ଆଗେ ବାହାର। ବାହାରି କରିଦେଲା ପରେ ନନ୍ଦ ବାବା ଚିନ୍ତା କଲେ କୋଉଠି ରହିବା। ଯଶୋଦାକୁ ପଚାରିଲେ, ଆରେ ଯଶୋଦା। ଯଶୋଦା କହିଲେ, ଏତେ ବଡ଼ ଦୁନିଆ, ଯୋଉଠି ଦି ହାତେ ଜାଗା ହବ ସେଇଠି ରହିଯିବା।
ହରି ବୋଲ।
କେହି ଆଉ କୋଉଠି ଜାଗା ନ ପାଇଲା ଭିତରେ ମଶାଣିରେ ଜାଗା ମିଳିଗଲା। ଭଗବାନଙ୍କ ବାପା ଯାଇ ମଶାଣିରେ ଘର କଲେ। କୋଉ ଭଳିଆ ଘର କରିବେ? ସେତେବେଳେ ତ ଟିଣ ଆଜବେଷ୍ଟ ନଥିଲା, ପଇସା ବି ନଥିଲା। ତାଳ ଗଛର ବରଡ଼ାକୁ ସବୁ କାଟି ତାକୁ ଘର ବନା ହେଲା। ଯେତେବେଳେ ଯୋଡ଼େ ଅସଡ଼ାଇ ପବନ ହେଇଯାଏ, ତାଳ ବରଡ଼ା କ'ଣ କରେ? ଟେକି ହେଇଯାଏ, ପାଣି ଗଳି ପଡ଼େ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ତାରି ଭିତରେ ଜୀବନ ଅତିବାହିତ ହେଲା। ଦି ଚାରିଟା ବାଞ୍ଝ ଗାଈ, ହଁ, କେତେଟା ଛୁଆ କରୁନି ତ ଆଉ ଯିଏ ଛୁଆ କରୁଛି ସିଏ ବି କ୍ଷୀର ଦଉନି। ଯାହା ମୁନ୍ଦାଏ କ୍ଷୀର ହେଉଛି, ଯଶୋମତୀ ତାକୁ ନେଇ ବିକି ଯେତିକି ଆଣୁଛି ସେତିକି ବି ପେଟକୁ ନିଅଣ୍ଟ। ଦିନେ ପ୍ରବଳ ଖରା ସମୟରେ ନନ୍ଦ ଚାରିଆଡ଼େ ବୁଲି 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 ହଁ ଯଶୋମତୀ ପାଖରେ ବସିଲେ। ଯେତେବେଳେ ତଳେ ବସି ପଡ଼ିଛନ୍ତି, ଯଶୋମତୀ ଆସି ପାଖରେ ବସିଛି। ନନ୍ଦଙ୍କ ଶରୀର କ'ଣ ହେଉଛି? ଅତି ଯନ୍ତ୍ରଣାରେ ଜର୍ଜରିତ, ଖାଇନାହାନ୍ତି, ପାଣି ପିଇନାହାନ୍ତି। ଭାଗ୍ୟକୁ ସୁମରି ନନ୍ଦଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ପଚାରୁଛି, ଯଶୋମତୀ, ଏ ଦୁଃଖ କେବେ ଆଉ ମିଟିବ? ଏ ଜୀବନ କ'ଣ ଏମିତି ଏମିତି ଚାଲିଯିବ? ଏ ଦୁଃଖ ମିଟିବନି? ଯଶୋମତୀ ହେଲା ଭାଗ୍ୟବତୀ। ଯଶୋମତୀ ପାଖରେ ଆସି ନିଜ କାନି ପଣତରେ ନନ୍ଦଙ୍କ ମୁହଁକୁ ପୋଛି ଦେଇ କହିଲେ, ମହାରାଜ, ଭଗବାନଙ୍କ ଭକ୍ତମାନେ କାନ୍ଦିବା ଅନୁଚିତ।
ହରି ବୋଲ।
ଆପଣଙ୍କୁ ପୁରା କେତେ ଥର କହିଛି କାନ୍ଦିବେନି। ଆଉ ଅଳ୍ପ ଦିନ ପରେ ନିଶ୍ଚିନ୍ତ ଭଗବାନ ଆମର ଦୁଃଖକୁ ଦୂର କରିବେ। ସେ ଶୁଭ ଦିନକୁ ପ୍ରତୀକ୍ଷା କରି ବସ, କାନ୍ଦନି, ନିଜର କର୍ମ ସମ୍ପାଦନ କର। ନନ୍ଦଙ୍କର କାମ କ'ଣ ଥିଲା ଦୈନନ୍ଦିନ? ଦୈନନ୍ଦିନ ଗାଈ ଯାହା ଟିକେ ମୁନ୍ଦାଏ କ୍ଷୀର ଦିଏ, ଶାଳଗ୍ରାମ ଭଗବାନଙ୍କୁ ପୋଷେ କ୍ଷୀରରେ ଗାଧେଇ ଦିଅନ୍ତି।
ହରି ବୋଲ।
ହାତ ଟେକିକିରି ଡାକନ୍ତି, ପ୍ରଭୁ, ଆପଣ ଏ ଧରାପୃଷ୍ଠରେ ଶୀଘ୍ର ଅବତରଣ କରନ୍ତୁ। ଇଏ ହେଉଛି ନନ୍ଦ ମହାରାଜଙ୍କର ଦୈନନ୍ଦିନ କାମ। ଯଶୋଦାଙ୍କର କର୍ମ କ'ଣ ନା ଘରର ସକଳ କାର୍ଯ୍ୟ ସମାପନ କରି ଭଗବାନଙ୍କୁ ଧ୍ୟାନ କରନ୍ତି ଏବଂ ଯାହା କିଛି ଥାଏ ବ୍ରାହ୍ମଣ ସାଧୁ ବୈଷ୍ଣବ ଖୋଜି ବୁଲନ୍ତି। ନିଜ ଖାଦ୍ୟରୁ ଅଳ୍ପ ଟିକେ ଖାଇ ସବୁ ନେଇ ଦାନ କରନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ ସାଧୁ ବୈଷ୍ଣବ ବ୍ରାହ୍ମଣମାନେ ଭୋଜନ କଲେ ଶୁଣିଥିଲେ କୁଆଡ଼େ ଭଗବାନ ଭୋଜନ କରନ୍ତି, ତେଣୁ ସେଇ ପାଇଁ ସେ ସବୁଦିନ ଏମିତି କରାନ୍ତି। ଏଭଳି କାଳକ୍ରମ ବିତିଗଲା ପରେ ସବୁଦିନେ ସେଇ ବାଟ ଦେଇ ଜଣେ ବ୍ରାହ୍ମଣ ଯାଆନ୍ତି, ନାଁ ଥିଲା ତାଙ୍କର କହ୍ନୁ। କାହିଁକି ଯଶୋମତୀ ମାଙ୍କୁ ସେ ବ୍ରାହ୍ମଣ ବହୁତ ଭଲ ଲାଗନ୍ତି। ବେଳେବେଳେ ଡାକ ଛାଡ଼ନ୍ତି, ମହାରାଜ, ଆସନ୍ତୁ, ଘରୁ ଟିକେ ପାଣି କିମ୍ବା ଟିକେ ଦହି, କିଛି ଟିକେ ପ୍ରସାଦ ଗ୍ରହଣ କରିକିରି ଯିବେ। କର୍ଣ୍ଣଙ୍କୁ ମା ଯଶୋମତୀଙ୍କ ହାତରୁ ଦିଆହେଇଥିବା ଦାନ ଯେପରି ପ୍ରସାଦ ଠାରୁ ଆହୁରି ବହୁତ ଭଲ ଲାଗେ। ଚାଲିଲା ଦିନା କାତେ କର୍ଣ୍ଣ ମହାରାଜ ମା ଯଶୋମତୀଙ୍କର ଏଇ ଅପୂର୍ବ ଦାନରେ କ'ଣ କଲେ? ମୋହିତ ହେଇ ସବୁଦିନେ ପ୍ରାୟ ଯିବାକୁ ଲାଗିଲେ। ଯଶୋମତୀଙ୍କ ଦୃଷ୍ଟି ପଡ଼ିବା ମାତ୍ରକେ କିଛି ଖାଦ୍ୟ, କିଛି ଜଳ ପାନୀୟ ଦଉଥିଲେ। କର୍ଣ୍ଣ ମହାରାଜ ସବୁଦିନେ ଗଲା ପରେ ଗୋଟେ ଦିନ ଚିନ୍ତା କଲେ, ଭିକ୍ଷାବୃତ୍ତି କରିକିରି ମଣିଷ ବଞ୍ଚିବ? ସମୟ ତ ଆସି ଅପରାହ୍ନ ହେଇଗଲାଣି, ଆଉ ଭିକ୍ଷାବୃତ୍ତି କ'ଣ ଦରକାର? ଯଦି ଭଗବାନଙ୍କୁ ମୁଁ ଏତେ ଶ୍ରଦ୍ଧା କରୁଛି, ତାହେଲେ ଆଜିଠାରୁ ମୁଁ ଭଗବାନଙ୍କ ଭଜନରେ ଲିପ୍ତ କାହିଁକି ନ ହେଉଛି? କାହିଁକି ଏତେ ବାରଦ୍ୱାର ବୁଲିବା ପାଇଁ ମୋତେ ପଡ଼ୁଛି? ଏହା ଭାବି ଯମୁନାର ଏକ ତଟବର୍ତ୍ତୀ ଅଞ୍ଚଳରେ ଏକ ଉଚ୍ଚା ଜାଗା ଦେଖି କଣ୍ଟା ଝଟା ସଫା କରି ଛୋଟିଆ ଜାଗାଟିଏ ବନେଇ ଭାବିଲେ, ଏଇ ଜାଗାରେ ବସିବି, ଯମୁନାର ଜଳ ପାନ କରିବି, ପାଖରୁ ଯାହା କନ୍ଦମୂଳ ଫଳମୂଳ ମିଳିବ ଖାଇ ପେଟକୁ ଜୀବିକା ନିର୍ବାହ କରି ଆଉ ଭିକ୍ଷା ନ ମାଗି ଏଇଠି ଅନେକ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ଭଜନ କରିବି। ବସିଗଲେ କର୍ଣ୍ଣ ମହାରାଜ, ବସିଗଲେ। ନିଜ ଯୁବକ ସମୟରୁ ଅନେକ ଦିନ ପର୍ଯ୍ୟନ୍ତ ବିତିଗଲା। ଯଶୋମତୀ ଅପେକ୍ଷା କରନ୍ତି କୋଉଦିନ ବ୍ରାହ୍ମଣ ଆସିବେ, ଆଉ ଦେଖାଗଲେନି। ଅନେକ ଲୋକଙ୍କୁ ପଚାରିଲେ, ମହାରାଜ ଆଉ ନାହାନ୍ତି, କୁଆଡ଼େ ଯାଇଛନ୍ତି କି? ନା, କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ଦିନ ପରେ ଦିନ, ବର୍ଷ ପରେ ବର୍ଷ, ମାସ ପରେ ମାସ ଗଡ଼ି ଗଡ଼ିକା ଚାଲିଲା। ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ। ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ। ଭଗବାନଙ୍କୁ ପାଇବା ବହୁତ କଠିନ। ଭଗବାନଙ୍କୁ ଆମେ ଯେଉଁ ଭାବୁନୁ, ଆମେ ଟିକେ ଟିକେ କ'ଣ କ'ଣ କରିଦେଲେ ଭଗବାନ ମିଳିଯିବ ବୋଲେ, ନା ନା, ଅନ୍ତର ଭରି କରିବା ପାଇଁ ପଡ଼ିବ, ପ୍ରାଣ ଭରିକିରି କରିବା ପାଇଁ ପଡ଼ିବ, ସବୁ ଦୁଃଖ ଦୁର୍ବିପାକ ଆକୁ ହୃଦୟର ମାଳ କରିବା ପାଇଁ ପଡ଼ିବ, ସବୁ ଭୁଲିବା ପାଇଁ ପଡ଼ିବ, ଭଗବାନ ମିଳିବେ। କର୍ଣ୍ଣ ମହାରାଜ ବସିଲେ। ବସିକିରି କ'ଣ କଲେ ନା, ଅନେକ ଦିନ ତପସ୍ୟା କରିବା ଭିତରେ ଶରୀର ଶୁଷ୍କ ହେଇକିରି କଣ୍ଟା ହେଇଗଲା। ଦିନେ ମହାରାଜ ବସି ଭାବୁଛନ୍ତି, ଶୁଣିଥିଲି ସାଧୁମାନଙ୍କ ମୁହଁରୁ ଭଗବାନ କୁଆଡ଼େ କୃପା କରନ୍ତି, ଯିଏ ଅକିଞ୍ଚନ ହେଇଯାଏ, ଯିଏ ଜୀବନର ସବୁକିଛି ଭଗବାନଙ୍କୁ ଅର୍ପଣ କରେ, ତାକୁ କୁଆଡ଼େ ଭଗବାନ ଦର୍ଶନ ଦାନ କରନ୍ତି। ପ୍ରାଣ ତ ଆସି ଯିବା ବେଳ ହେଇଗଲାଣି, କୋଉଦିନ ସେ ପ୍ରଭୁ କୃପା କରିବେ କେଜାଣି। ଏହା ଭାବୁ ଭାବୁ କର୍ଣ୍ଣ ମହାରାଜ ଶୁଣିଲେ ଯମୁନାରେ କେତେଜଣ ଗୋପୀ ଆସିଥିଲେ ପାଣି ନେବା ପାଇଁ। ପାଣି ବୁଡ଼ଉ ବୁଡ଼ଉ ଗୋପୀମାନଙ୍କ ଭିତରେ କଥାବାର୍ତ୍ତା ହେଲେ, ଜାଣିଲୁନି ଗୋପୀ, ଏ ନନ୍ଦ ଘରେ ଯେଉଁ ପୁଅଟା ଜନ୍ମ ହେଇଛି ନା, ଇଏ ଭାରି ସୁନ୍ଦର ଦେଖିବା ପାଇଁ। ଆଉ ଜଣେ ଗୋପୀ କହୁଛି, ଜାଣିଲୁନି, ତାକୁ ଗର୍ଗାଚାର୍ଯ୍ୟ କୁଆଡ଼େ କହୁଥିଲେ ସେ କୁଆଡ଼େ ଭଗବାନ ବୋଲି। ହଁ, ସେ କୁଆଡ଼େ ଭଗବାନ ବୋଲି ଗର୍ଗାଚାର୍ଯ୍ୟ କହୁଥିଲେ ଭଗବାନ। ଆଉ ଜଣେ ଗୋପୀ କହୁଛି, ସେ ଭଗବାନ କି କିଏ ମୁଁ ଜାଣିନି, କିନ୍ତୁ ତାକୁ ଦେଖିଲେ ମନଟା କାହିଁ ଆପେ ଆପେ ତା ଆଡ଼କୁ ଟାଣି ଟାଣି ହେଇଯାଉଛି। ଆଉ ଜଣେ ଗୋପୀ କହୁଛି, ଜାଣିଲୁଣି, କାଲି ମୁଁ ଗାଳି ଖାଇଛି ମୋ ଶାଶୁ ପାଖରୁ, ତରକାରୀ ରାନ୍ଧୁ ରାନ୍ଧୁ ହଠାତ୍ ତା କଥା ମନେ ପଡ଼ିଗଲା, ଚୁଲିରେ ବସିଛି ତରକାରୀ, ଦୌଡ଼ିଗଲି ତାକୁ ଦେଖିବା ପାଇଁ, ଇଆଡ଼େ ଆସି ତରକାରୀ ପୋଡ଼ି ଯାଇଥିଲା, ପଛରେ ମୋତେ ବହୁତ ଗାଳି ହେଲା। ଜାଣିଛୁ ନା, ତାକୁ ନ ଭାବିଲେ ବି ଆପେ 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 ମନ ଭିତରେ ସେ ପଶି ଯାଉଛି, ତାକୁ ନ ଡାକିଲେ ବି ଆପେ ଆପେ ପାଟିରୁ ତା ନାଁଟା ବାହାରି ଯାଉଛି। ତାକୁ ଯେତେ ଯା ଇଚ୍ଛା କରୁଛି ତା ପାଖକୁ ନ ଯିବା ପାଇଁ, କିନ୍ତୁ ଆପେ ଆପେ ଘୋଷାଡ଼ି ଘୋଷାଡ଼ି ହେଇ ତା ପାଖକୁ ଆମେ ପଳେଇ ଯାଉଛୁ। କର୍ଣ୍ଣ ମହାରାଜାଙ୍କ କାନରେ ବାଜିଲା, କହିଲା ତାହେଲେ ପ୍ରଭୁ କ'ଣ କଲେଣି? ଆସିଗଲେଣି, ତେଣୁ ମୋତେ ତାଙ୍କ ଦର୍ଶନ କରିବା ପାଇଁ ଜରୁର ଯିବା ପାଇଁ ପଡ଼ିବ। ମିତ ଦେଖେଲୋ ହୋ ନନ୍ଦ ଘରେ ଆଜି କାଳିଆ ସୁନା, ମିତ ଦେଖେ ଲୋ ନନ୍ଦ ଘରେ କାଳିଆ ସୁନା, ଝରି ପଡୁଛି ସରଗରାଇ ଝରି ପଡୁଛି ଆକାଶରେ ଉଦେ ପୂର୍ଣ୍ଣ ଚନ୍ଦ୍ରମା, ଆମେ ତ ଦେଖିଲୋ ଗୋପଦାଣ୍ଡେ ଆଜି କାଳିଆ କାହ୍ନା, ଗୋପଦାଣ୍ଡେ ଆଜି।
କାଳିଆ କାହ୍ନା।
ଭାଗ୍ୟବାନ ସେ ନନ୍ଦ ରାଜା, କରିଥିଲା କେତେ ସେ ପୂଜା। ଭାଗ୍ୟବାନ ସେ ନନ୍ଦ ରାଜା, କରିଥିଲା କେତେ
ପୂଜା।
ଭାଗ୍ୟବତୀ ସେ ଯଶୋମତୀ, କରିଥିଲା କେତେ ଭକତି। ଭାଗ୍ୟବାନ ସେ କରିଥିଲା କେତେ କି ସୌଭାଗ୍ୟରେ ନନ୍ଦ ଘରେ ଆଜି, କି ସୌଭାଗ୍ୟରେ ନନ୍ଦ ଘରେ ଆଜି କୋଳରେ ଧରିଛି କାଳିଆ କାହ୍ନା। ଆମେ ତ ଦେଖେଲୋ ନନ୍ଦ ଘରେ କାଳିଆର ମୁଖ ମାଧୁରୀ, ତା ନୟନ ଠାଣି ଚାତୁରୀ। କାଳିଆର ମୁଖ ମାଧୁରୀ, ତା ନୟନ ଠାଣି ତା ମସ୍ତକେ ତିଲକ ଚିତା, ଅଣ୍ଟା ସୂତା ପାଦ ତା ମସ୍ତକେ ତିଲକ ଚିତା, ଅଣ୍ଟା ସୂତା ପାଦ ଟାଣୁନି ମୋ ପଦ ହେଲାଣି ଉଛନ, ଟାଣୁନି ମୋ ପଦ ହେଲାଣି ଉଛନ, କୋଳରେ ଧରନ୍ତେ କାଳିଆ କାହ୍ନା ମିତ ଦେଖେ ଲୋ ଗୋପନେ ଆଜି କାଳିଆ କାହ୍ନା, ଗୋପଦାଣ୍ଡେ ଆଜି କାଳିଆ କାହ୍ନା, ଗୋପଦାଣ୍ଡେ ଆଜି କାଳିଆ କାହ୍ନା। ବୋଲନ୍ଦେ କବାର ହରି ବୋଲ। ଧୀରେ ଧୀରେ କଣ୍ୱ ବ୍ରାହ୍ମଣ ଶୁଣିବାକୁ ଲାଗିଲେ ଯେ କି ଭଗବାନ ଜନ୍ମ ନେଇ ଆରେ ହେ, ନନ୍ଦ ଘରେ ଜନ୍ମ ନେଇଛନ୍ତି, ନନ୍ଦରାଣୀ ତ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ଯାଉଛି, କାରଣ ଭଗବାନଙ୍କ କାର୍ଯ୍ୟକୁ ବିଳମ୍ବ କରିବା ଠିକ୍ ନୁହେଁ। ଭଗବାନଙ୍କ କାର୍ଯ୍ୟକୁ ଜମାରୁ ବିଳମ୍ବ କରିବେ ନାହିଁ। ଭଗବାନ କାମ ଆଗେ, ଆଉ ସବୁ କାମ ପଛେ। ଏବେ ଆମେ କ'ଣ କରୁଛୁ ନା, ଆମ କାମ ଆଗେ, ଭଗବାନଙ୍କ କାମ ପଛେ। କର୍ଣ୍ଣ ବ୍ରାହ୍ମଣ କ'ଣ କଲେ? ଦୌଡ଼ି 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 ଦୌଡ଼ିକା ଗଲେ କୋଉଠିକି? ନନ୍ଦରାଣୀ ପାଖକୁ। ଯେତେବେଳେ ଯାଆନ୍ତି ଦେଖନ୍ତି ତ ସେ ପୂର୍ବର ଘର ଆଉ ନାହିଁ, ତାଳ ବରଡ଼ା ଘର ନାହିଁ, ବିରାଟ ପ୍ରାସାଦ, ଚାରିଆଡ଼େ ସୁନା ହୀରା ଲୀଳା ଲାଗିଛି, ଝଲମଲ ହେଉଛି। ଭାବିଲେ ନନ୍ଦରାଜା କୁଆଡ଼େ କ'ଣ ଘର ଛାଡ଼ି ପଳେଇଲେ କି? ଏହା ଭାବି ଭାବି ପଚାରିଲେ ଯେତେବେଳେ ଯାଇ କହିଲେ, ମହାରାଜ, ନନ୍ଦରାଜା ଆଉ କ'ଣ ଏଠି ରହୁନାହାନ୍ତି କି? ନନ୍ଦରାଜାଙ୍କ ଘର ଏଇ ପରା ନନ୍ଦରାଣୀ ଆସୁଛନ୍ତି। କହିଲେ, ନନ୍ଦରାଣୀ ଇଏ? ଆରେ ଇଏ ତ ଛିଣ୍ଡା ଲେଙ୍କଡ଼ା ଲୁଗା ପିନ୍ଧୁଥିଲେ, ଇଏ ତ ଏଇଭଳିଆ ଥିଲେ, ଇଏ କ'ଣ ଏମିତି? ନା ଏଇ ପାଇଁ ଯେହେତୁ ଭଗବାନ ଆସିଯାଇଛନ୍ତି, ସବୁ ଦୁଃଖ ସବୁଦିନ ପାଇଁ ସମସ୍ତଙ୍କର ଦୂର ହେଇଯାଇ। ଆହା, ଏକଥା ଭାବି ଯେତେବେଳେ ନନ୍ଦରାଣୀ ଦେଖନ୍ତି ତ ତାଙ୍କର ପୂର୍ବ ପରିଚିତ ସେଇ ବ୍ରାହ୍ମଣ ମହାରାଜ, ଯିଏ ସବୁଦିନ ଆସୁଥିଲେ, ଯାହାଙ୍କୁ ସବୁଦିନ ଭିକ୍ଷା ଦେଉଥିଲେ। ପଚାରିଲେ ନନ୍ଦରାଣୀ, ମହାରାଜ, ଆପଣ କୁଆଡ଼େ ଯାଇଥିଲେ କି? ଏତେ ଦିନ ହେଲାଣି ଦେଖା ନାହିଁ ଆପଣଙ୍କର। ଆପଣ କ'ଣ ଆମକୁ ଭୁଲିଗଲେ ନା ଆପଣ ଆମ ଉପରେ ରାଗିଛନ୍ତି? ବ୍ରାହ୍ମଣ ଦେବତା କହିଲେ, ନାଇଁ ମା, ଆପଣଙ୍କ ଉପରେ କିଏ ରାଗିବ? ଆପଣ ତ ସାକ୍ଷାତ ଦେବୀମୟୀ। ଦେବୀ କହିଲେ, କିଛି ଭିକ୍ଷା ଗ୍ରହଣ କରନ୍ତୁ ମହାରାଜ, ଖରାବେଳ। ବ୍ରାହ୍ମଣ କହିଲେ, ନା ନା, ତମ ପୁଅକୁ ଟିକେ ଦେଖେଇବା ପାଇଁ ଇଚ୍ଛା ଅଛି। ମୁଁ ଶୁଣିଲି କୁଆଡ଼େ ତୁମର ଗୋଟେ ସୁନ୍ଦର ପୁଅ ହେଇଛି, ତାକୁ ଟିକେ ଦେଖେଇ ଦିଅ, ଦେଖିଦେଲା ପରେ ମୁଁ ଚାଲିଯିବି। ବ୍ରାହ୍ମଣଙ୍କର ଶରୀରକୁ ଦେଖି ନନ୍ଦରାଣୀଙ୍କ ମନ ଭାରି ଦୁଃଖିତ ହେଉଥିଲା। ବ୍ରାହ୍ମଣଙ୍କ ଶରୀର ପୁରା ଦୁର୍ବଳ ବନିଯାଇଥିଲା, ପୁରା ଦୁର୍ବଳ ଶରୀର। ହଁ ହଁ, ନନ୍ଦରାଣୀ ଚିନ୍ତା କଲେ, ନା ନା ନା, କିଛି ଆଜି ଭିକ୍ଷା ପ୍ରସାଦ ଗ୍ରହଣ କରନ୍ତୁ, ଯିବେ। ହଁ, ନନ୍ଦରାଣୀଙ୍କ କଥାରେ ବ୍ରାହ୍ମଣ କିଛି ମନା କରିପାରିଲେନି। କହିଲେ, ହଉ ଠିକ୍ ଅଛି। ସେତେବେଳେ ନିୟମ ଥିଲା, ସବୁ ସାଧୁ ସନ୍ଥ ବ୍ରାହ୍ମଣମାନେ ନିଜେ ରୋଷେଇ ବନେଇ ନିଜେ ଗ୍ରହଣ କରୁଥିଲେ। ନନ୍ଦରାଣୀ କ'ଣ କଲେ? ଗୋଟେ ସୁନ୍ଦର ଆଟିକା, ଗୋଟେ ଭଲ ଗାଈର କ୍ଷୀର, ଘିଅ, ଯାହା ଯାହା ସାମଗ୍ରୀ ସବୁ ଆଣି ଦେଇଦେଲେ। ମହାରାଜ କ'ଣ କଲେ ନା ହାଣ୍ଡିକି ବସେଇ ଚୁଲିରେ ପ୍ରସାଦ କରିବାକୁ ଲାଗିଲେ। ଯେତେବେଳେ ପ୍ରସାଦ ହେଇଗଲା, ଚିନ୍ତା କଲେ ପ୍ରସାଦ ତ ହେଇଗଲାଣି, ହଁ, ଆଉ ଯାଉଛି ଭଗବାନଙ୍କୁ ଟିକେ ସମର୍ପଣ କରି କ'ଣ କରିବି, ପାଇଦେବି, ବହୁତ ବେଳ ଗଡ଼ିଗଲାଣି, ପାଇବି। ଏକଥା ଚିନ୍ତା କରି ଚାରିପଟ କବାଟ ଦିଆହେଇଛି। ବ୍ରାହ୍ମଣ ଦେବତା କ'ଣ କଲେ? ହଁ, ଅନ୍ନକୁ ବାହାର କରି କ୍ଷୀରିକି ଭାରି ସୁଗନ୍ଧିତ ବାସନା ହେଉଛି। କହିଲେ, ନା ନା, ଏମିତି କହିବା ଦରକାର ନାହିଁ, ଭଗବାନଙ୍କୁ ପ୍ରସାଦ ଦେଇ ସାରିଲା ପରେ ପାଇବା। ହାତରେ ଟିକେ ଜଳ ଧରିଲେ, ତୁଳସୀ ଟିକେ ଧରିଲେ, ଓଁ ନମ କୃଷ୍ଣାୟ ବୋଲି ବୁଲେଇ ଦେଲେ ପାଣି। ଯେତେବେଳେ ପାଣି ବୁଲେଇଲେ, ନିୟମ ତ ଥିଲା କିଛି ସମୟ ଆଖି ବୁଜିବେ। ଆଖି ବୁଜି ସାରି ବସିଛନ୍ତି, ଅନାନ୍ତି ତ ଆଉ କ୍ଷୀରି ନାହିଁ, କ୍ଷୀରି ନାହିଁ, ଆଉ ଅଳ୍ପ ଟିକେ କ୍ଷୀରି ପଡ଼ିଛି। ଗୋଟିଏ ବାଳକ କ'ଣ କରିଛି? କ୍ଷୀରିକି ନେଇକିରି ସେଇଠି ଖାଉଛି ତାଙ୍କ ଆଗରେ ଏବଂ ବ୍ରାହ୍ମଣଙ୍କ ମୁହଁକୁ ଅନେଇ ହସୁଛି। ବ୍ରାହ୍ମଣ ଚିନ୍ତା କଲେ, ଏ ବାଳକ କୋଉ ପଟରେ ଆସିଲା? ଘର ତ ଚାରିପଟ ବନ୍ଦ ଥିଲା। ଡାକିଲେ, ଏ ଯଶୋମତୀ, ଏଇ ଦେଖେ ଦେଖେ, ମୋ ଖାଦ୍ୟକୁ ମାରା କରିଦେଲାଣି ଗୋଟିଏ ବାଳକ। କିଏ ସେ ବାଳକ? ଯଶୋମତୀ ଦୌଡ଼ି ଦୌଡ଼ି ତଡ଼ପଡ଼ ହେଇ ଆସିଲା, ମହାରାଜ, କ'ଣ ହେଲା? ନା ଦେଖ, ଇଏ ଦୁଷ୍ଟ ବାଳକ କିଏ ସେ? ଇଏ ମୋ କ୍ଷୀରିକି ସବୁ ମାରା କରିଦେଲା। କହିଲା, ମହାରାଜ, ଇଏ ଆଉ କେହି ନୁହେଁ, ଇଏ ମୋ ପୁଅ ବଦମାସ, କୋଉଠି ଥିଲା କେଜାଣି। ହଁ, ପୁଅକୁ ଘୋଷାଡ଼ି ଘୋଷାଡ଼ିକା ନେଇ ଆଇଲା। ପୁଅ ବି ମୁହଁ ଶୁଖେଇ ଶୁଖେଇ ପଳେଇଗଲା। ମା ସାରେ ଘୋଷାଡ଼ି ଘୋଷାଡ଼ିକା, ତୁ ନନାଙ୍କ କ୍ଷୀରିକି ମାରା କଲୁ, ବ୍ରାହ୍ମଣର ଭୋଜନକୁ ନଷ୍ଟ କଲୁ। ଘୋଷାଡ଼ି ଘୋଷାଡ଼ିକା ପୁଅକୁ ନେଲା ବେଳେ ବ୍ରାହ୍ମଣ କହୁଥିଲେ, ଏ ମା, ପିଲାଟାକୁ ମାରେନି, ସେ ଯାହା କଲା କଲା, ମୁଁ ଯାଉଛି ପୁଣି ଜଙ୍ଗଲର ଫଳମୂଳ ଦୁଇଟା ଖାଇକି ପେଟକୁ ପୂରେଇ ଦେବି, ଏତେ ବ୍ୟସ୍ତ କାହିଁକି? ପିଲା ଟିକେ ମାରନି ମାର। ଯଶୋମତୀ ପୁଅକୁ ଛାଡ଼ି ଆସି ପୁଣି ବ୍ରାହ୍ମଣକୁ ହାତ ଯୋଡ଼ି ନେହୁରା ହେଲା, ମହାରାଜ, ଆପଣ ଆଜି ଏତେ ବଡ଼ ଦିନରେ ଏତେ ଦିନ ପରେ ଆପଣ ଆମ ଘରକୁ ଆସିଛନ୍ତି, ଆପଣ ଅଭୁକ୍ତ ଫେରିବେ, ଆଉ ଟିକେ ମୋତେ ଦୟା କରନ୍ତୁ, ମୁଁ ଆଉ ଥରେ ନୂଆ ହାଣ୍ଡି, ନୂଆ ଚାଉଳ, ସବୁ ନୂଆ ଜିନିଷ ଆପଣଙ୍କୁ ଦେଇଦେବି, ଆପଣ କୃପା କରନ୍ତୁ, ରାଗନ୍ତୁନି ଆମ ଉପରେ, ଆପଣ ଆଉ ଥରେ ପ୍ରସାଦ ଗ୍ରହଣ କରନ୍ତୁ। ବ୍ରାହ୍ମଣ କହିଲେ, ହଉ ଠିକ୍ ଅଛି, ଯଦି ପିଲା ଲୋକ ଅଇଁଠା କରିଦେଲା ଆଉ ଥରେ କରିଦେବା।
ଏକଥା ଭାବି ବ୍ରାହ୍ମଣ ପୁଣି କ'ଣ କଲେ ନା ସବୁ ବ୍ୟବସ୍ଥା କରି ଚୁଲି ଲଗେଇ ହଁ କ୍ଷୀରି ଉତରେଇବାକୁ ଲାଗିଲା ବେଳକୁ ନନ୍ଦରାଣୀ କ'ଣ କଲା? କହିଲା ଆକୁ ଆଉ ବାରି ହେବନି, ଆକୁ ମୁଁ ଜାବୁଡ଼ିକିରି ଧରିକିରି ବସିବି, ନହେଲେ ଏ ପଳେଇଯିବ। ପୁରା ଜାବୁଡ଼ିକିରି ଆକୁ ଧରି ବସିବି। ଯେତେବେଳେ ବ୍ରାହ୍ମଣଙ୍କର କ୍ଷୀରି ସରିଯାଇଛି, ବ୍ରାହ୍ମଣ କ'ଣ କରିବେ? ଭୋଗ ତ ଲଗେଇବେ ନା। ସେତେବେଳେ ସେ ବାଳକଟି ନିଦ୍ରା ଦେବୀଙ୍କୁ ଚିନ୍ତା କଲା, କହିଲା ହେ ନିଦ୍ରା ଦେବୀ, ଦେଖ ସେଠି ଜଣେ ଶୁଦ୍ଧପୁତ ବ୍ରାହ୍ମଣ ମୋତେ ଭୋଗ ଦେବା ପାଇଁ ଲାଗିଲା ବେଳେ ମୋ ମା ମୋତେ ଜାବୁଡ଼ିକିରି ଧରି। ଗୋଟେ କାମ କର, ତମେ ମୋ ମା ଆଖିରେ ପଶିଯାଅ, ମା ହାତ ଧୀରେ ଧୀରେ ଛାଡ଼ି ହେଇଯିବ, ମୁଁ ପୁଣି ମୋ କାର୍ଯ୍ୟ ଯାଇକିରି କରିବି। ନିଦ୍ରା ଦେବୀ କହିଲେ ଯଥା ଆଜ୍ଞା ମହାପ୍ରଭୁ। ଆସିଲେ ସିଧା ଯଶୋମତୀ ଆଖିରେ ପ୍ରବେଶ କରିଗଲେ। ଯଶୋମତୀ ଆଁ କରିକିରି ପଡ଼ିଛି। ଭଗବାନ ଚୁପ୍ ତାର ଯେତେବେଳେ ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ କହି ପାଣି ବୁଲେଇଛି, ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ମାରିଲେ ଏକା ଡିଆଁ, ଯାଇକିରି ପହଞ୍ଚିଗଲେ ଚୁପ୍ ଚୁପ୍ ପାଦରେ। କାରଣ ବ୍ରାହ୍ମଣ ଜାଣିଦେବ ପାଦ ଶବ୍ଦ ହେଲେ। ବ୍ରାହ୍ମଣ ପୁଣି ଆଖି ବୁଜି ଭଗବାନଙ୍କୁ ଧ୍ୟାନ କରୁଛି, ହେ ପ୍ରଭୁ ବିଶ୍ୱେଶ୍ୱର, ଆଜି ନନ୍ଦରାଣୀ ଏତେ ଦିବ୍ୟ ଦିବ୍ୟ ପଦାର୍ଥ ଦେଇଛନ୍ତି, ଆପଣ ଗ୍ରହଣ କରିସାରିଲା ପରେ ଅନେକ ଦିନ ହେଲାଣି ମୋ ଭାଗ୍ୟରେ ଅନ୍ନ ନଥିଲା, ଜଙ୍ଗଲର ଫଳମୂଳ ଖାଇ ଶରୀର ଶୁଷ୍କ ହେଇଗଲାଣି, ଯାହଉ ଭଗବାନ କୃପାରୁ ଆଜି ଟିକେ ପ୍ରସାଦ ମିଳିବ, ଆପଣ ତୁରନ୍ତ ଗ୍ରହଣ କରନ୍ତୁ, ତାପରେ ମୁଁ ଆପଣଙ୍କ ପ୍ରସାଦ ଖାଇ ଧନ୍ୟ ହେବି। ଏକଥା ଭାବି ଯେତେବେଳେ ଆଖି ଖୋଲନ୍ତି, ପୁଣି ସେଇ ବାଳକ, ପୁଣି ସେଇ ବାଳକ। ସେ କ'ଣ କରିଛି ନା ଏଥର ଖାଇଛି ଯେତିକି ମୁଣ୍ଡ ଫୁଣ୍ଡରେ ପୁଳାଇ ଖଣ୍ଡ ବୋଳିଛି, ଦିଆ ହାତରେ ବୋଳି ହେଉଛି, ଯେମିତି ବ୍ରାହ୍ମଣ ଦେଖିଲେ ରାଗିବେ। ଏସବୁ କରି ବ୍ରାହ୍ମଣଙ୍କ ଆଡ଼କୁ ଏମିତି ଦାନ୍ତ ଦେଖେଇକିରି ବସି ହସୁଛି। ବ୍ରାହ୍ମଣ ଏଥରକ ଟିକିଏ ରାଗିବା ପାଇଁ ଇଚ୍ଛା ହେଲା, କିନ୍ତୁ ଟିକେ ରାଗିଛନ୍ତି ତ ଯେତେବେଳେ ତା ମୁହଁକୁ ସମ୍ପୂର୍ଣ୍ଣ ଅନେଇ ଦେଇଛନ୍ତି, ରାଗିବା ପାଇଁ ଇଚ୍ଛା ହେଲାନି। ଓହୋ, କେଡ଼େ ସୁନ୍ଦରରେ ତୋତେ କେମିତି ଦେବତା ତୋତେ ଗଢ଼ିଲା, ହଁ ତୁ ନନ୍ଦରାଣୀର ପୁଅ, ବହୁତ ସୁନ୍ଦର ଦେଖାଯାଉଛି। ହଉ ଠିକ୍ ଅଛି, ତୁ ଟିକେ ଚଗଲା ଆଉ ବଗୁଲିଆ ହେଇଛୁ, ହଁ ପୁଣି କେମିତି ଆସିଲୁ, ହଁ କେମିତି ଏ ପ୍ରସାଦକୁ ଅଇଁଠା କଲୁ? ହଉ ଠିକ୍ ଅଛି। ହଁ ଡାକିଲେ, ହୋ ନନ୍ଦରାଣୀ, ହଁ ପୁଣି ନନ୍ଦରାଣୀ ଦେଖ, ପୁଣି ତମ ବାଳକ ପଳେଇଥିଲା। ନନ୍ଦରାଣୀ ନିଦ ଭାଙ୍ଗି ଯାଇଛି, ଆରେ କହ୍ନେଇ ନାହିଁ, ପୁଣି ଯାଇ ବ୍ରାହ୍ମଣଙ୍କ ପ୍ରସାଦକୁ ଅଇଁଠା କରିନି ତ? ପୁଣି ଦୌଡ଼ି ଦୌଡ଼ି ଆସିଲା ବେଳକୁ ଏଥର ଖୁ ଖୁ ବାଜିକିରି ପାଟିରେ ପୁରେଇ ହସୁଛି କିଏ? କହ୍ନେଇ। ଏଥର ନନ୍ଦରାଣୀଙ୍କ ମୁଣ୍ଡକୁ ପୁରା ଚଢ଼ିଗଲା ଗରମ। କହିଲା ଆରେ ହେ, ତୁ କ'ଣ କଲୁ ଭାବିଲୁଣି କିରେ? ଚୁଟିକି ଧରି ଧରି ଘୋଷାଡ଼ି ଘୋଷାଡ଼ି ନେଇଯିବିଟେ, ଏମିତି ଦୁଷ୍ଟ ହେଇଛୁ, ଆସୁ ତୋ ବାପା ଆଜି ତୋ ଅବସ୍ଥା କ'ଣ କରାହବ, ତୁ ବ୍ରାହ୍ମଣ ଖାଦ୍ୟକୁ ମାରା କଲୁଣି। ହଁ ବ୍ରାହ୍ମଣ ତୋତେ କହିଲେ ମହାରାଣୀ କିଛି ବ୍ୟସ୍ତ ନାହିଁ, ହଉ ହଉ ହେଲା ହେଲା, ମୁଁ ପଳେଇ ଯାଉଛି, ବ୍ୟସ୍ତ କ'ଣ, ପାଣି ଗ୍ଲାସ ଦିଅ ପିଇଯିବି। ନନ୍ଦରାଣୀଙ୍କ ହୃଦୟ ମାନୁନଥିଲା, ତାଙ୍କ ଘରେ ଆଜି ବ୍ରାହ୍ମଣ ଅଭୁକ୍ତ ଅବସ୍ଥାରେ ଫେରିଯିବେ। କହିଲେ ନା ନା, ଆକୁ ଗୋଟେ କାମ କରାଯାଉ, ଏ ପିଲାକୁ ପୁରା ବନ୍ଧା ଯାଉ, ଗୋଡ଼ ହାତକୁ ଆକୁ ବନ୍ଧା ଯାଇ ଖୁଣ୍ଟରେ ବନ୍ଧା ଯାଉ, ନହେଲେ ହବନି। ସବୁ ସୈନିକମାନଙ୍କୁ ଡକାଯାଉ, ଆକୁ ଜଗିକିରି ବସନ୍ତୁ, ନହେଲେ ମହାବଦମାସ ହେଇଗଲାଣି। ପୁଣି ଆଉ ଥରେ ଯାଇ ବ୍ରାହ୍ମଣକୁ ଅନୁରୋଧ କଲେ, ହେ ବ୍ରାହ୍ମଣ ଦେବତା, ଆପଣ ଯଦି ପ୍ରକୃତରେ ମୋତେ ମା ବୋଲି ଗ୍ରହଣ କରିଥାନ୍ତି, ଶ୍ରଦ୍ଧା କରନ୍ତି, ଆଉ ଥରେ ଆପଣଙ୍କ ଗୋଡ଼ ଧରି ନେହୁରା ହେଉଛି, ଆପଣ ମୋ ଘରୁ ଖାଲି ପାଟିରେ ଯାଆନ୍ତୁ ନାହିଁ। ଆପଣ ଗଲା ପରେ ମୋ ପୁଅ, ମୋ ସ୍ୱାମୀ, ମୋ ଘରର ସବୁ ଧର୍ମକୁ ନେଇଯିବେ ଆପଣ। ତେଣୁ ଆପଣ କୃପା କରି ଆଉ ଥରେ ମାତ୍ର ମୋ ଅନୁରୋଧ ରକ୍ଷା କରନ୍ତୁ, ମୁଁ ସେ ଦୁଷ୍ଟ ବାଳକକୁ ସୈନିକକୁ ଜଗେଇକିରି ଆଇଛି। ଚାରିପଟରେ ସୈନିକମାନେ ଜଗି ରହିଛନ୍ତି, ଏପଟରେ ପୁଣି ବ୍ରାହ୍ମଣକୁ ସବୁ ଦିଆହେଲା, ବ୍ରାହ୍ମଣ ପୁଣି ରୋଷେଇ କଲେ। ଏଥର ସୈନିକମାନେ ଜଗିଲା ବେଳେ କାହ୍ନା କହିଲା ଠିକ୍ ଅଛି, ଏଠି ବି ମୁଁ ସେଠି ବି ମୁଁ, ତମେ ମୋତେ ଜଗିଥାଅ, ଅସୁବିଧା କ'ଣ ଅଛି, ଦେଖିବ କୃଷ୍ଣ ବସିଛି, କିନ୍ତୁ ଖାଇବ ସେଠି। ଏଥର ସୈନିକମାନେ ପୁରା ତୀର ଧରି ଦୁଷ୍ଟ ବାଳକକୁ ଜଗୁଥିଲା ବେଳେ ଠିକ୍ ଅନ୍ନ ସରିଗଲା ପରେ ଏଥର ବ୍ରାହ୍ମଣ ଏଥର ଭକ୍ତି ଭରରେ ଭଗବାନ କହିଲେ, ପ୍ରଭୁ ଇଏ କ'ଣ ତିନି ତିନି ଥର ଏମିତି ହେଲାଣି, ବୋଧହୁଏ ଆପଣ ମୋ ଉପରେ ପ୍ରସନ୍ନ ନାହାନ୍ତି। ହଉ ଠିକ୍ ଅଛି, ଏଇଥରକ ଦେଖୁଛି କ'ଣ ହେଉଛି, ମୋ ଭାଗ୍ୟରେ ଏ ଅନ୍ନ ଅଛି କି ନାହିଁ। ଆପଣ ପରା ବ୍ରାହ୍ମଣଙ୍କୁ ଭଲ ପାଆନ୍ତି, ବ୍ରହ୍ମଜ୍ଞ ବ୍ରାହ୍ମଣ ପ୍ରିୟ, ଏଥର ଦେଖିବା ମୋ ଭାଗ୍ୟରେ ଅଛି ଅନ୍ନ କି ନାହିଁ। ହାତରେ ତୁଳସୀ ଧରି ପାଣି ବୁଲେଇ ପୁଣି ଆଖି ବୁଜି ବସି ସାରିଲା ପରେ ଆଖି ଖୋଲନ୍ତି ତ ପୁଣି ସେଇ ଦୁଷ୍ଟ ବାଳକ। ଏଥର ପାଟି କରିବା ପୂର୍ବରୁ ବ୍ରାହ୍ମଣ ଭଗବାନ ଆସି ହାତଟା ବ୍ରାହ୍ମଣ ପାଟିରେ ଦେଇଗଲେ, ରୁହ ଚୁପ୍ ଗୋସେଇଁ, ପୁରାପୁରି ଚୁପ୍, ପୁରାପୁରି ଚୁପ୍ ହେଇଯାଅ। କହିଲେ କାହିଁକି? ମୁଁ ଯାହା କହୁଛି ନନ୍ଦରାଣୀକି ଆଉ ଡାକ ନାହିଁ। ଏବେ କୁହ, ତମେ ଟିକିଏ ପୂର୍ବରୁ ଆଖି ବୁଜି କାହାକୁ ଡାକୁଥିଲ ପ୍ରସାଦ ଖାଇବା ପାଇଁ? କାହାକୁ ଡାକୁଥିଲ ପ୍ରସାଦ ଖାଇବା ପାଇଁ? ସତ କୁହ। ନା, ମୋର ଇଷ୍ଟଦେବ ଭଗବାନ ଶ୍ରୀକୃଷ୍ଣକୁ ଡାକୁଥିଲି। ଏବେ କୁହ, ମୁଁ କିଏ କି? ମୁଁ ସେଇ ତମର ଇଷ୍ଟଦେବ ଭଗବାନ ଶ୍ରୀକୃଷ୍ଣ। ତୁମ ଉପରେ କୃପା କରି ବାର ବାର ତମକୁ ଦର୍ଶନ ଦେବା ପାଇଁ ଆସିଲା ବେଳେ ତମେ ମୋତେ ନନ୍ଦରାଣୀକି ଡାକି ଘଉଡ଼େଇ ଦେଉଛ ବାରମ୍ବାର। ଏଥର ବ୍ରାହ୍ମଣ ବେକରେ ଗାମୁଛା ପକେଇ କହିଲେ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୋହ ଆଉ ଅଜ୍ଞାନତା ମୋତେ ଆପଣଙ୍କୁ ଚିହ୍ନେଇ ଦେଉନି। ଏବେ ମୁଁ ଜାଣିସାରିଲିଣି ଆପଣ ମୋର ପ୍ରିୟ ପ୍ରଭୁ। ସବୁ ଯାକ କ୍ଷୀରି ଦେଇ ବେକରେ ଗାମୁଛା ପକେଇ ପ୍ରଣାମ କଲାବେଳେ ଭଗବାନ ଚତୁର୍ଭୁଜ ରୂପ ଧାରଣ କରିଦେଲେ। ବ୍ରାହ୍ମଣ ଅନେଇଛି ତାର ପ୍ରିୟ ଭଗବାନ ଯାହାଙ୍କୁ ଏତେ ଦିନ ହେଲାଣି ସେ ଖୋଜୁଥିଲା, ଆଜି ସେଇ ହସି ହସି କହିଲେ, ହେ ବ୍ରାହ୍ମଣ ଦେବ, ମୁଁ ପରା ବ୍ରହ୍ମଜ୍ଞ ବ୍ରାହ୍ମଣ ପ୍ରିୟ, ମୁଁ ପରା ସାଧୁମାନଙ୍କ ପ୍ରିୟ, ମୁଁ ପରା ଭକ୍ତମାନଙ୍କ ପ୍ରିୟ। ଭକ୍ତ ଯଦି ମୋତେ ଡାକିବ, ମୁଁ ତା ପାଖରେ ଯଦି ନ ଆସିବି ତାହେଲେ କ'ଣ ହେବ? ଏହି ସମୟ ଭିତରେ ନନ୍ଦରାଣୀ କବାଟ ଖଡ଼ଖଡ଼ କରୁଥିଲେ। ଏବେ କାହ୍ନା କହିଲେ, ପ୍ରଭୁ, ଏ ବ୍ରାହ୍ମଣ ଦେବତା, ବର୍ତ୍ତମାନ ଏତିକି କଥା ସରିଗଲା, ମୁଁ ଯାଉଛି, କାରଣ ଏଠି ମା ଆସିଗଲା ପରେ ଏଠି ସବୁ ଯାକ ଅସୁବିଧା ହେଇଯିବ। ବ୍ରାହ୍ମଣ କହୁଥିଲେ, ପ୍ରଭୁ କଥା ଦେଇଯାଆନ୍ତୁ, ଆଜି ଯେଉଁ ଭୁବନ ମୋହିନୀ ରୂପକୁ ମୁଁ ଦେଖିଲି, ଏତିକି କୃପା କରିବେ ପ୍ରଭୁ, ଯେତେବେଳେ ଇଚ୍ଛା କରିବି ସେଇ ରୂପ ମୋ ଆଖିରେ ଝଲସି ଉଠିବ, ମୋତେ ଏତିକି ଦୟା କରନ୍ତୁ। ବ୍ରାହ୍ମଣ ଭଗବାନଙ୍କ ପାଦରେ ପ୍ରଣାମ କରିଲା ବେଳେ ଭଗବାନ କହିଲେ, ତଥାସ୍ତୁ ବ୍ରାହ୍ମଣ ଦେବତା। କବାଟ ଖୋଲି ନନ୍ଦରାଣୀ ପ୍ରବେଶ କରୁ କରୁ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏଥର ପଚାରିଲେ ନନ୍ଦରାଣୀ, ମହାରାଜ ଭୋଜନ ଭଲରେ ହେଲାଟି? ହଁ, ବ୍ରାହ୍ମଣ କହିଲେ, ମା। ହଁ, ବ୍ରାହ୍ମଣଙ୍କ ପାଟିରୁ ବାକ୍ୟ ସ୍ଫୁରୁନି। ବ୍ରାହ୍ମଣ ଏକ ଅନ୍ୟ ଜଗତରେ ପ୍ରବେଶ କରି ଯାଇଛନ୍, ଆଉ ଫେରିବାକୁ ଇଚ୍ଛା ହଉନି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତେଣୁ ଯେତେ ଡାକିଲେ ବି ବ୍ରାହ୍ମଣ ଏକ ସମୋହିନୀ ମନ୍ତ୍ରରେ ଦୀକ୍ଷିତ ହେଲା ଭଳି ରହିଛନ୍ତି। କେତେ ସମୟରେ ମହାରାଜ ଭୋଜନ ଭଲରେ ହେଲାଟି? ପ୍ରକୃତିସ୍ଥ ହେଇ ମହାରାଜ କହିଲେ, ମା ହଁ, ବହୁତ ଭଲରେ ହେଇଛି। ଜନ୍ମ ଜନ୍ମ ଧରି ଅନ୍ନ ପାଇଁ ଜଳ ପାଇଁ ମଣିଷ କ'ଣ କେତେ ପାପ ନ କରୁଛି। ହଁ, ମନେ ମନେ ଭାବୁଥିଲେ, ହେ ପ୍ରଭୁ, ଆଜି ସବୁ ଦିନର ଭୋକକୁ ଆପଣ ମେଣ୍ଟେଇ ଦେଇଛନ୍। ବ୍ରାହ୍ମଣଙ୍କ ଆଖିରୁ ଏକ ଆନନ୍ଦାଶ୍ରୁ ବହି ଯାଉଥିଲା। ଯଶୋମତୀ ମା ପ୍ରସନ୍ନ ବଦନ ବ୍ରାହ୍ମଣକୁ ଦେଖି କୃତ୍ୟ କୃତ୍ୟ ହେଉଥିଲେ, ଯାହା ହଉ ଆପଣ ଆଜି ଭଲରେ ଭୋଜନ କଲେ। ହଁ ବ୍ରାହ୍ମଣ, ଆଉ ଯଦି କେବେ ତୁମର ଇଚ୍ଛା ହେବ ନିଶ୍ଚିନ୍ତ ଏଇ ବାଟ ଦେଇ ଆସିବ, ମୁଁ ତୁମକୁ ନିଶ୍ଚିନ୍ତ ଭରି ଭରି ଭୋଜନ ଦେବି। ହଁ, ବ୍ରାହ୍ମଣ କହୁଥିଲେ, ମା ଏଥର ତ ଆସିବା ସୁର ହେଲା, କାରଣ ଯେଉଁ ମନମୋହନକୁ ଥରେ ଦେଖେଇ ଦେଇଦେଲ, ଆଉ ତାକୁ ନ ଦେଖିଲେ ଇଏ ଜୀବନ କ'ଣ ଆଉ ରହିବ କି? ମୁଁ ବାର ବାର ତମେ ନ ଡାକିଲେ ବି ମୁଁ ଏଠିକି ଆସିବି ନା ନାଇଁ। ତେଣୁ ଭଗବାନ ହେଉଛନ୍ତି ଏଇଭଳି। ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ ଦିନେ ନା ଦିନେ କ'ଣ କରନ୍ତି? ଦର୍ଶନ ଦାନ କରନ୍ତି, ଭକ୍ତର ଅଭୀଷ୍ଟ ପୂରଣ କରନ୍ତି। ବୋଲାନ୍ତୁ ଏକ ବାର, ବୋଲ ରାଧାରାଣୀ କି, ଗିରିଧର କହ୍ନୈୟା ଲାଲ କି।
ଶୀତ କମଳା କୁଚ ମଣ୍ଡଳ ହେ, ଦୂତ କୁଣ୍ଡଳ ହେ, ଲଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଦୀନମଣି ମଣ୍ଡଳ
ହରିବୋଲ, ହୁଳାହୁଳି ହରିବୋଲ।
ଖଣ୍ଡନ ହେ, ମୁନିଜନ ମାନସ ହଂସ, ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ। ହରି ମଧୁପୁର ନରକ ବିନାଶ, ମିତି ଭାବୟ ହେ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ କବୀନ୍ଦं କୁରୁତେ ମୁଦं ମଙ୍ଗଳ ଉଜଳ ଗୀତି ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ଜଗନ୍ନାଥ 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 ଜଗନ୍ନାଥ।
बोल एक बार बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, राधा रानी की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର।
ହରି ହରି ବୋଲ।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।